ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ। ହଁ, ଆସନ୍ତୁ ଆସନ୍ତୁ ଆଜ୍ଞା। ଯାହା ହଉ, ଆଜି ମଙ୍ଗଳବାରକୁ। ଆଚ୍ଛା ହଉ ଆଜ୍ଞା, ନାଁ କ'ଣ?
ଅମୃତ।
ଘର?
ଘର ମୁଟାବାଲି।
କୋଉ ଜିଲ୍ଲା? କନ୍ଧମାଳ?
କନ୍ଧମାଳ।
କନ୍ଧମାଳ ଜିଲ୍ଲା। ଆଜି ଦର୍ଶନ କେମିତି ରହିଲା?
ଭଲ ହେଲା।
ଭଲ ଦର୍ଶନ ହେଲା। କ'ଣ ଅନୁଭୂତି କ'ଣ ଅଛି କହିବେ?
କ'ଣ କହିବି ଆଜ୍ଞା?
କ'ଣ ଅନୁଭବ କରିଛନ୍ତି କାଳିଆକୁ?
ମହାପ୍ରଭୁକୁ ଦେଖିଲୁ ଆରୁ।
ମହାପ୍ରଭୁକୁ ଦେଖିଲ? ୟା ପୂର୍ବରୁ କେବେ ଦେଖିଥିଲ?
ନାଇଁ, କେବେ ନାଇଁ ଆସିଥାଏ।
ଆଜି ପ୍ରଥମ। ଆରେ ଆରେ, ପ୍ରଥମ ଥର ଆଜି ମହାପ୍ରଭୁଙ୍କୁ ଦର୍ଶନ ହେଲା।
ଦେଖ, ହଁ, ଦର୍ଶନ ଆଜି ପ୍ରଥମରେ।
ଆଚ୍ଛା, କ'ଣ କହିଲ ତାଙ୍କୁ?
କ'ଣ କହିବୁ ପ୍ରଭୁ, ଦୁଃଖ ସୁଖ ନିଅ ପ୍ରଭୁ ବୋଲୁ ଆରୁ ପ୍ରାର୍ଥନା କଲୁ।
ଦୁଃଖ ସୁଖ?
ହଁ।
ଆଚ୍ଛା, ଦୁଃଖ ସୁଖ ଶୁଣନ୍ତି?
ଆର ହରି ଶୁଣିବେ କି ନାଇଁ ଶୁଣ ଯେ ଆରୁ।
ନାଇଁ, ଆର ବାରେ ଶୁଣିବେ ଯେ, କେବେ ଶୁଣିଛନ୍ତି?
ନାଇଁ ନାଇଁ ଆଜ୍ଞା।
ଶୁଣି ନାହାନ୍ତି?
ନାଇଁ।
ତମ ଦୁଃଖ କିଛି ଶୁଣୁନାହାନ୍ତି?
ହଏ।
ନାଇଁ, କଣ କହୁଛ?
ନାଇଁ।
ଦୁଃଖ ବାବା, ବାବା ଶୁଣ ବାବା, ଦୁଃଖ କିଛି ଶୁଣୁଛନ୍ତି ନା ନାଇଁ ମହାପ୍ରଭୁ?
ଶୁଣିବେ ଆରୁ ଆସିଛୁ।
ଶୁଣିବେ, କିଛି ଶୁଣିଛନ୍ତି?
ହଁ, ଶୁଣିଛ।
କେବେ କିଛି ଦୁଃଖ କହିଥିଲ, ଶୁଣିଛନ୍ତି?
ହଁ।
କହିନ ତାଙ୍କୁ?
ନାଇଁ, କହିଛୁ ଦୁଃଖ ସୁଖ ନିଅ ନିଅ ବୋଲିକରି।
କିଛି ବୁଝିପାରୁନି। ଆଗରୁ କିଛି ଦୁଃଖ ସୁଖ କହିଛ କି? ମହାପ୍ରଭୁ ଦୁଃଖ ଦୂର କରିଛନ୍ତି?
ନାଇଁ।
କିଛି କରିନାହାନ୍ତି। ଆଉ କଣ ସେ କରିବ? ତାକୁ କହିଲେ କଣ ହବ? ନିଦା ପଥର ଭଳିଆ ବସି ଯାଉଛି।
ଯେ ଆରୁ ଆମେ ଏଟା କେବେ ନାଇଁ ଆସିଲା ଲୋକ, ଏଟା ଅକଲିଆରେ ଆସିଛୁ ଆରୁ ମହାପ୍ରଭୁ ଦୁଃଖ ନିଅ ପ୍ରଭୁ, ସୁଖ ଦିଅ ବୋଲି।
କେମିତି ଦୁଃଖ ନେବେ? କେବେ ନେଇଛନ୍ତି କି? ଆଉ ଏବେ କଣ ଆଉ ସେ ନେବେ? ସିଏ କିଛି ନେବେନି କି କିଛି ଦେବେନି। ଦିଅନ୍ତି?
ଦେଖିବେ ନା।
ଦେବେନି?
ଦେବେ।
ଦେବେ?
ତାଙ୍କର ଦୟାରୁ ସବୁ ଧନ ବି ଜନ ବି ସବୁ ଭଗବାନଙ୍କର, ଜଗନ୍ନାଥଙ୍କର। ହଁ, ସେଟା ତ
କଣ ତାଙ୍କ ଦୟାରୁ ଦେଇଛନ୍ତି କହିଲ?
ତାଙ୍କର ଦୟାରୁ ପ୍ରଭୁ ଗୋଡ଼ ହାତ ଦେଇଛନ୍, କାନ ଦେଇଛନ୍, ଚକ୍ଷୁ ଦେଇଛନ୍, ତାଙ୍କର ଦୟାରୁ ସବୁ।
ତାଙ୍କ ଦୟାରୁ ଗୋଡ଼ ହାତ ଚାଲୁଛି, ସବୁ ତାଙ୍କ ଦୟା।
ତାଙ୍କ ଆଖି, କାନ, ଟୁଣ ସବୁ ତାଙ୍କର ଦୟାରୁ।
ଆଉ ତାଙ୍କ ଦୟା ଆଉ ଏତେ ସବୁ କଲେ ଦୁଃଖ କାହିଁ ତାଙ୍କୁ ଦେଇ ଦଉଛ, ସୁଖ ଦଉନ?
ଜଗନ୍ନାଥ ଦୟାଙ୍କର। ସୁଖ ଦେବେ।
ନା, ଖାଲି ଦୁଃଖ ନେଇଯା।
ଦୁଃଖ ନେବେ, ସୁଖ।
ଆଚ୍ଛା, ହଉ, କଣ ସମସ୍ତଙ୍କୁ କହିବ କୁହ? ଏ ବାବା, ତମେ ଆଜି କଣ ବଢିଆ ଲୋକ ଆଉ। ଆଚ୍ଛା, ମତେ ଗୋଟେ କଥା କହିଲ, ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ।
ଦେଖ, ଟିଭି ଦେଖ, ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
जय जगन्नाथ।
नाम बताएंगे?
अथर्व नाम है मेरा, महाराष्ट्र से आया हूँ, पुणे डिस्ट्रिक्ट से बिलोंग करता हूँ मैं।
पुणे। अच्छा, नाम क्या बताए?
अथर्व।
अथर्वण?
जी, अथर्व।
अथर्व जी, जो चार वेद से एक वेद का नाम अथर्व वेद।
जी।
अच्छा, बताइए कैसा तजुर्बा रहा?
सर, पहली बार दर्शन करने के लिए आया था जगत के नाथ जगन्नाथ भगवान के लिए। एंड सुबह 5:30 बजे से बैरिकेड सिंह द्वार में से दर्शन लाइन के लिए लगे थे। आरती देखना था, आरती देख लिया। अभी मनुष्य जीवन प्राप्त हुआ, इसका जगन्नाथ प्रभु के लिए आभार माना है। अभी निकले घर की तरफ।
पहली बार आए या पहले आए हुए?
नहीं, पहली बार आया हूँ।
पहली बार आए। अच्छा, तो किसी ने बताया या ऐसे कैसे?
नहीं, किसी ने नहीं बताया, हम ऐसे ही आए, खुद से आए, अपने मन से आए।
आप ज्यादातर किसको बोलते हैं, जैसे कि कोई भी काम आ जाता है, क्या कन्हैयालाल या जगन्नाथ, कैसे किस नाम पे भगवान को ज्यादातर आप बुलाते हो?
हम श्री कृष्ण को मानते हैं।
कृष्ण कन्हैयालाल की नहीं, उन्हें कभी महसूस किए हैं आप?
जी, महसूस किया हूँ।
कब क्या किया?
बहुत बार महसूस किया है, ऐसे एक बार नहीं है। संकट मोचन में मानता हूँ उनको।
उनको संकट मोचन मानते हो। आपके कोई संकट उसने मोचन किया है, दूर किया है?
बहुत बार किया हुआ है।
उदाहरण?
गाड़ी से गिर गया वो, गाड़ी से गिरते गिरते बचा है, या फिर और बहुत सी कठिनाइयाँ है, उनका एक बार नाम लेते ही, उन्हें याद करते ही हमारा वो दुख हल हो जाता है।
क्या हुआ था, एक उदाहरण अगर देंगे?
ऐसा एक उदाहरण तो नहीं बता सकता, बहुत सी चीज़ें इसी वजह से जगत के नाथ के लिए हम।
नहीं, कोई बात नहीं है, जो बताने वाली बात है तो बता सकते हैं। शादी ब्याह, पढ़ाई, नौकरी, नौकरी, ये सारे किसी ना किसी में भी हम उनको अगर महसूस किए तो वो शेयर कर सकते हैं।
नहीं, शादी, पढ़ाई, पढ़ाई, पढ़ाई जी, पढ़ाई क्षेत्र में महसूस किया है श्री कृष्ण की भक्ति की हम लीन हो जाते हैं।
कैसे क्या हुआ था पढ़ाई क्षेत्र में?
हम ग्रेजुएशन के बाद भटक गए थे थोड़ा, लेकिन अभी मास्टर्स कर रहे हैं तो श्री कृष्ण जी की भक्ति करते हैं, तो उनकी भक्ति से अभी सब सही चल रहा है, पढ़ाई सही चल रहा है। मार्क अभी हम एमबीए कर रहे हैं।
अभी क्या कर रहे हैं आप? अभी एमबीए कर रहे हैं। अच्छा, तो ग्रेजुएशन के बाद थोड़ा सा भटक गए थे।
जी, भटक गए थे, पढ़ाई नहीं हो रहा था।
अच्छा,
एमबीए अभी कर रहे हैं, घर से दूर है, श्री कृष्ण जी को याद करते हैं तो पढ़ाई अच्छे से हो जाता है।
क्या मैसेज देना चाहोगे जितने सारे जानकार आपके हैं और जगन्नाथ प्रेमी है या कृष्ण प्रेमी है, क्या मैसेज देना चाहोगे?
जो भी जगन्नाथ के लिए भक्त है, जो भी जो कलयुग के नाथ है हमारे जगन्नाथ, जो भी किसी संकट हल में है, प्रभु के दरबार आइए, प्रभु का अपना दुख सुख सब शेयर कीजिए, आप अलग ही महसूस करेंगे। या यहाँ से जाने के बाद आप अलग ही आदमी बनकर जाओगे यहाँ से।
अभी यहाँ से जाने के बाद आपको घर बैठे ही जय जगन्नाथ टीवी मिल जाएगा। घर पे जगन्नाथ जी के दरवाजा खुलना, जैसे मुख्य द्वार हो गया, ध्वजा हो गया, पटबंद हो गया, बाहर के जितने नीतिकांति वो भी मिल जाएंगे। जय जगन्नाथ टीवी हिंदी में भी हमारे आ रही है, ठीक है, तो उसे सब्सक्राइब करना चाहोगे?
जरूर जरूर जी,
जरूर। खाली सब्सक्राइब करोगे या किसी को शेयर भी करोगे?
शेयर भी करूँगा। अभी पहली बार आपका नाम पता चला है तो शेयर भी करूँगा जरूर से।
बहुत बहुत धन्यवाद। जय जगन्नाथ। स्वागत करिबा ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? कोई बात ना। अरे वाह वाह वाह, हीरो ଆମର ସବୁ, ଇଏ ସବୁ ଜଣେ ଜଣେ ହିରୋ। ନା କହିଲେ?
ରତନ ପାତ୍ର।
ରତନ ପାତ୍ର। ବଢିଆ। ଆଉ ରତ୍ନ ଆଉ ସମୁଦ୍ର ଗର୍ଭରୁ। ଆଚ୍ଛା, ଆଉ ରତ୍ନ। ଆଚ୍ଛା, ଘର
ଆଜ୍ଞା, ମୁଠାବାଲି, କନ୍ଧମାଳ ଡିଷ୍ଟ୍ରିକ୍ଟ।
କୋଉଠି? କନ୍ଧମାଳ ଜିଲ୍ଲା। କେତେ ଜଣ ଆସିଛ କନ୍ଧମାଳରୁ ଆଜି?
ଆସିଛୁ, ଆମେ 12 ଜଣ ଆସିଛୁ ଆଜ୍ଞା।
ମାତ୍ର 12 ଜଣ, ମାନେ ସୁଭଦ୍ରାଙ୍କ ଚକ, ସୁଭଦ୍ରାଙ୍କ ରଥ ଚକ 12 ଜଣ।
କ'ଣ କରିବା
ଆଉ ରଥ ଚକ, ସୁଭଦ୍ରାଙ୍କ ରଥ ଚକ ବଡ ଯେ, ଜାଣିଛ ନା ନାଇଁ?
ଆଜ୍ଞା।
ହଁ, ଜଗନ୍ନାଥଙ୍କ ରଥ ସିନା ଉଚ୍ଚା, ଛକ ଛୋଟ ତାଠି। ସୁଭଦ୍ରାଙ୍କ ରଥ ଛୋଟ, ଚକ ବଡ। ବଢିଆ କଥା ଇଏ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ।
କ'ଣ ଅନୁଭୂତି କହିବୁ ଆଜ୍ଞା? ମହାପ୍ରଭୁ ତ ଏମିତି ରଖିଥାନ୍ତୁ, ସବୁବେଳେ ଆସିକି ଯେମିତି ଦର୍ଶନ କରିପାରୁଥିବୁ ଆମେ।
ୟା ପୂର୍ବରୁ କେବେ ଆସିଥିଲ ବାବା?
ଆସିଥିଲୁ ଆଜ୍ଞା, ଆମେ ଗଲା ବର୍ଷ ବି ବାହୁଡ଼ା ଯାତ୍ରାରେ ଆସିଥିଲୁ, ତା ଆଗ ବର୍ଷ ବି ଆସିଥିଲୁ ଥରେ ଦର୍ଶନ କରିବା ପାଇଁ। ଏଇଟା 3 ନମ୍ବର ବର୍ଷ ଆଜ୍ଞା ମୋର।
ଏଇଟା ତୃତୀୟ ବର୍ଷ ନାଇଁ କି? ଆଚ୍ଛା, କଣ ଏମିତି ମହାପ୍ରଭୁଙ୍କୁ ଅନୁଭବ କଲ ଯେ 3 ବର୍ଷ ହେଲା ମହାପ୍ରଭୁଙ୍କ ପାଖକୁ ନ ଆସିଲେ ରହିପାରୁନ?
କ'ଣ କ'ଣ ଅନୁଭବ କରିପାରିବୁ ଆଜ୍ଞା, ତାଙ୍କର ତ ଲୀଳା ଅଛି। ଆଉ କ'ଣ ଲୀଳା ଆଜ୍ଞା ଦେଖନ୍ତୁ, କାଳିଆ ସାଆନ୍ତେଙ୍କ ବିନା ଆମେ ଆପଣ କୋଉଠି ରହିପାରିବାନି।
କଣ ଲୀଳା ଅନୁଭବ କରିଛ?
କାଳିଆ ସାଆନ୍ତେ ଯୋଉଠି ଅଛନ୍ତି ମନ ତ ଟାଣି ହେଇକି ଆସୁଛି ନା, ଆଉ ରହି ହେଉଛି କି ଆଉ?
କଣ କର?
ଆଜ୍ଞା ମୁଁ ଘରେ ଏକା ଚାଷବାସ କରିକି ରହେ ଆଜ୍ଞା।
ଚାଷବାସ ତ ବଢିଆ କାମ। ଚାଷବାସ ଛୋଟିଆ କାମ? କେବେ ମାନେ ଚାଷବାସ କରୁଛ ବୋଲି କେବେ ନିଜକୁ ନ୍ୟୁନ ମନେ କରିବନି, ବୁଝିପାରୁଛ ତ?
ନାଇଁ।
କାରଣ ଚାଷୀ ଭାଇ ମଜବୁତ ହେଲେ ଜୟ କିଷାନ, ଜୟ ଯବାନ, ଜୟ କିଷାନ। କାରଣ ଯବାନଙ୍କର ଜୟ ହଉ, କିଷାନଙ୍କର ଜୟ ହଉ। ଆଉ ତମେ କ୍ଷେତିବାଡ଼ି କରିବନି, ଚାଷବାସ କରିବନି, ଆମେ ଖାଇବୁ କଣ? ବୁଝିପାରୁଛ ନା ନାଇଁ?
ଆଜ୍ଞା।
ଆଚ୍ଛା, ଚାଷବାସ କେତେ ବର୍ଷ ହେଲା ଯେ ବିଲବାଡ଼ି କଥା ବୁଝିଲଣି?
ଆଜ୍ଞା ମୋ ବାପା ତ ଅଛନ୍ତି, ତାଙ୍କେ ବୁଝୁଛନ୍ତି, ମୁଁ ବି ତାଙ୍କ ସାଥିରେ ଟିକେ ଟିକେ ସାହାଯ୍ୟ କରୁଛି ଆଉ।
ସବୁ ଯାକ ଜମି କୋଉଠି ଅଛି ଜାଣିଛ ତ?
ଆଜ୍ଞା।
ବିଲ କୋଉଠି ଅଛି ସବୁ ଜାଣିଛ ନା ନାଇଁ?
ଜାଣିଛି ଆଜ୍ଞା।
ଜାଣିଛ?
ହଁ।
ତମ ବେଳକୁ ମୁଁ ଜାଣିନଥିଲି, ତମ ଭଳିଆ ହେଇଥିଲି ମୁଁ ଜାଣିନଥିଲି। ସତ କଥା, କାହିଁ ମିଛ କଥା କହିବି? ଆଉ ତ ପରେ ଜାଣିବାକୁ ପଡ଼ିଲା। ହଉ, ତେବେ ଯାହା ବି ହଉ, ଏତକ ଭଲ କରିଛ, ଚାଷବାସ କରୁଛ। ଆଉ ଚାଷବାସକୁ ନେଇ କିଛି ଅନୁଭବ ଅଛି, କିଛି କହିବ? କେତେବେଳେ ବିଲକୁ ଯାଉଛ, ଅଚାନକ ଏତେ ବର୍ଷା, କୁଆପଥର ବର୍ଷା ହେଲାଣି ଯେ କୋଉଠି ରହିବାକୁ ଜାଗା ନାହିଁ, କେମିତି କଣ କରିଛ? ଏମିତି କେବେ ହେଇଛି?
ହେଇଛି ଆଜ୍ଞା।
ହେଇଛି? କଣ ହେଇଛି କହିଲ?
ହଁ। ହଁ, ସେମିତି ଆମେ ଯୋଉ କ୍ଷେତରେ ପଳା ଜଗେଇବୁ, ସେ ଟାଇମ୍ରେ ପାଣି ବର୍ଷା ହବ, କ'ଣ କରିବୁ?
ହଁ,
ସେଇଠି ଗଛ ତଳରେ ଲୁଚିକି ରହିବୁ, ଆଉ ଘରକୁ ତ ଯାଇପାରିବୁ ନାହିଁ ନା, ସେଇଠି କାମ ଥିବ।
ହୁଁ,
ସେ ଟାଇମ୍ରେ ସେମିତି ଅନୁଭବ କରିଛୁ। ଆଉ
ଆଚ୍ଛା ହଉ, ତେବେ କଣ ସମସ୍ତଙ୍କୁ କହିବେ?
କ'ଣ କହିବି, ଏମିତି ମହାପ୍ରଭୁଙ୍କ ସମସ୍ତେ ଦର୍ଶନ କରିକି ଆଜ୍ଞା।
ହାତ ତଳକୁ କରୁନାହାନ୍ତି। ହଁ, ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ?
ଦେଖ ଆଜ୍ଞା। ସକାଳେ ଆଜ୍ଞା।
ସକାଳେ?
ହଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ଗୋପାଳ କୃଷ୍ଣ ପାଢ଼ୀ। ମୁଁ ବ୍ରହ୍ମପୁର ଚିକିଟିରୁ ଆସିଛି ଆଜ୍ଞା, ଗଞ୍ଜାମ ଜିଲ୍ଲା।
ରକେ ଗୋପାଳ କୃଷ୍ଣ ପାଢ଼ୀ, ବ୍ରହ୍ମପୁର ଚିକିଟି, ଏ କନ୍ଧମାଳ 12 ଜଣ ଭିତରେ କୁଆଡ଼େ ତା ଭିତରେ ଏଣ୍ଟ୍ରି ହେଇଗଲ? ଆଚ୍ଛା, ଚାଲ ଚଳିବ। ସେ 12 ଜଣ ଭିତରୁ 2 ଜଣ କହିଗଲେ, ଆଉ ଅଛନ୍ତି। ମଝିରେ ମଝିରେ ଟିକେ ମାନେ ଆଉ ଟିକେ ପାଖକୁ ପଳେଇ ଆସିଲେ ଭଲ ହେଲା। ବ୍ରହ୍ମପୁର ନାଇଁ କି? ଆଚ୍ଛା ସାରେ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଜଗନ୍ନାଥ ଗୋଟେ ଏମିତି ଠାକୁର ଆଜ୍ଞା, ମୋ ନିଜ ପାଇଁ ବି କିଛି ଯାହା ମାଗେ ପ୍ରଭୁ ଦିଅନ୍ତି। ଅନ୍ୟର କୌଣସି ସୁଖ ଦୁଃଖରେ ହେ ପ୍ରଭୁ, କୌଣସି ଜଣେ ଅସୁବିଧାରେ ପଡ଼ିଛି, କୌଣସି ଯୋଗରେ କୌଣସି ଲୋକ ଜଣେ ଯଦି ରୋଗରେ ପଡ଼ିଛି ବା କୌଣସି ଅସୁବିଧାରେ ଅଛି, ତା ପାଇଁ ବି ବୋଲି ପ୍ରଭୁ ଜଗନ୍ନାଥଙ୍କୁ ଯଦି କୁହାଯାଏ, ତେ ପ୍ରଭୁ ତାର ମଧ୍ୟ ଡାକ ଶୁଣନ୍ତି। ପ୍ରଭୁ ନିଜ ଡାକ ଶୁଣନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ ଡାକିବା, ତାର ଡାକ ମଧ୍ୟ ପ୍ରଭୁ ଶୁଣନ୍ତି। ସେ ତ କୌଣସି ଜଣେ ଅସୁବିଧାରେ ଥାଏ, ପ୍ରଭୁଙ୍କୁ ଡାକିପାରେ ନାହିଁ କି କ'ଣ ବ୍ୟସ୍ତତାରେ ଭୁଲିଯାଏ, ହେ ପ୍ରଭୁ ତାକୁ ସୁସ୍ଥ କରିଦିଅନ୍ତୁ, ପ୍ରଭୁ ଜଗନ୍ନାଥ ତାକୁ ସୁସ୍ଥ କରିଦିଅନ୍ତି। ପ୍ରଭୁଙ୍କର ଲୀଳା ଅପାର ଲୀଳା। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ନିଜ ପାଇଁ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି?
ପ୍ରଭୁଙ୍କୁ ମୁଁ ଆଜ୍ଞା ଯୁବା ଦରିଦ୍ର ଗୋଟେ ଏମିତି ଦରିଦ୍ର ଆଜ୍ଞା, ମୁଁ ବହୁତ ବଡ଼ କଷ୍ଟରେ ଥିଲି। ମାନେ ଆମ ବାପାଙ୍କର ଆମେ ଚାରି ପୁଅ, ବାପା ଆମର କମ୍ ରୋଜଗାରରେ ଇଏ କରନ୍ତି। ପ୍ରଭୁଙ୍କୁ ମୁଁ ଗୋଟେ ଥର ଏମିତି କହିଲି, ପ୍ରଭୁ ମୋ ତିନି ଭାଇ ଚାକିରି କଲେ, ମୁଁ କିଛି କରିପାରିଲିନି, ପ୍ରଭୁ ମୋତେ ଗୋଟେ କୌଣସି ଗୋଟେ ଇଏ ଦିଅନ୍ତୁ, ମୁଁ ବଞ୍ଚିବି କେମିତି? ଆପଣ ତ ମୋତେ ସଂସାରକୁ ଆଣିଲେ, ମୁଁ ବଞ୍ଚିବି କେମିତି? ପ୍ରଭୁ ଆଜ୍ଞା ମୋତେ ଠିକ୍ କିଛି ଦିନର ଇଏ ପରେ ପ୍ରଭୁ ମୋତେ ଦୋକାନ ବାଡ଼ି ଗୋଟେ କରିବାକୁ ସୁଯୋଗ ଦେଲେ ଆଜ୍ଞା। ମୋ ଦୋକାନ ଗୋଟେ କରିଛି ଆଉ।
ଯାହା ହଉ, ଦୋକାନ ଖଣ୍ଡେ କରିକି ମୋର ମୁଁ ଗୁଜୁରାଣ ମେଣ୍ଟଉଛି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁ ଜଗନ୍ନାଥ ଗୋଟେ ଏମିତି ଠାକୁର, ଯିଏ ଯୋଉ ଭାବରେ ଡାକିଛି, ଯିଏ ଯୋଉ ଆକାରରେ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ସେ ଆକାରରେ ଦେଇଛନ୍ତି, ଦେଖା ଦେଇଛନ୍ତି। ପ୍ରଭୁଙ୍କୁ ସୁଖ ସମୟରେ ଡାକନ୍ତି, ପ୍ରଭୁ ସୁଖ ଭଳିଆ ଦେଖା ଦିଅନ୍ତି। ପ୍ରଭୁ ଦୁଃଖ ସମୟରେ ଡାକନ୍ତି, ପ୍ରଭୁ ହାତ ବଢ଼େଇକି ଆମର ଦୁଃଖ କଷ୍ଟ ଦୂର କରନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥ ଆମର ଓଡ଼ିଶାର, ଆମ ବିଶ୍ୱର ପ୍ରଭୁ ଜଗତର ନାଥ, ଏମିତି ଗୋଟେ ଠାକୁର। ପ୍ରଭୁ ଯାହାକୁ ଯେ ରୂପରେ ଯିଏ ଯେମିତି ଡାକିଛି, ପ୍ରଭୁ ସେ ରୂପରେ ଦେଖାଦେଇ ତାର କୂଳ ଉଦ୍ଧାର କରନ୍ତି।
ବାସ୍ତବରେ ସାର୍ ଭଲ କଥାଟିଏ କହିଛନ୍ତି। ତାଙ୍କୁ ଯିଏ ଯେଉଁ ଭାବରେ ଡାକିଛି, ଉଦାହରଣ ଆମ ପାଖରେ ଅଛି। ଧର ଆମେ ଅଡ଼ୋଶୀ ପଡ଼ୋଶୀ ଉଦାହରଣ ଦେଲେ କିଏ ବିଶ୍ୱାସ କରିବେ କି ନାହିଁ, କାରଣ ଯିଏ ଜାଣିଥିବେ ସେ ବିଶ୍ୱାସ କରିବେ, ସମସ୍ତେ ତ ଜାଣିନଥିବେ ବିଶ୍ୱାସ କରିବେନି। ତେଣୁ ଭଲ କଥାଟିଏ ଅଛି ଯେ ଯେଉଁ ଭାବରେ ତୋତେ କରଇ ସ୍ମରଣ, ସେହି ରୂପେ ତୁହି ତାକୁ ଦେଉ ଯେ ଦର୍ଶନ। ମୁରା ଦେଖେ ସହସ୍ର ପାଦ, ମୁରାସୁର ହଜାର ହଜାର ପାଦ ଦେଖିଲା, ଚତୁର୍ଭୁଜ ଦେଖେ ସେ ଉଗ୍ରସେନ। ଉଗ୍ରସେନ ପଚାରିଲେ, ଯଦି ତୁ ଭଗବାନ ତାହେଲେ ଦେଖା ତୋର ଶଙ୍ଖଚକ୍ର ଚିହ୍ନ। ସାଙ୍ଗେ ସାଙ୍ଗେ ଶଙ୍ଖଚକ୍ର ଗଦା ପଦ୍ମ। ତେଣୁ ଯିଏ ଯେମିତି ଭାବରେ, ଭଲ କଥାଟିଏ ସାର୍ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମର ଠିକ୍ 6:30 ହାତରେ ଷ୍ଟାର୍ଟ ହେବ ଆଜ୍ଞା। ଘରେ ମୋ ସ୍ତ୍ରୀ ଦୀପ ଧୂପ କରିବା ସମୟରେ ପ୍ରଭୁଙ୍କୁ ବହୁତ ମନେ ପକେଇ ମୁଁ ଇଏ କରେ। ଜୟ ଜଗନ୍ନାଥ ଟିଭି ଦେଖୁ ଆଜ୍ଞା। ଜୟ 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 ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଆମର ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ଓଡ଼ିଶା ସଂସ୍କୃତିରେ ଏମିତି ଗୋଟେ ଚ୍ୟାନେଲ ସୃଷ୍ଟି କଲେ। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସ୍ୱ ଇଚ୍ଛାରେ କହୁଛି ଆଜ୍ଞା, ମୁଁ ମନ ଖୋଲା କରି କହୁଛି, ମୁଁ ପ୍ରଭୁ ଜଗନ୍ନାଥଙ୍କର ଟିଭି ଯେତେବେଳେ ଦେଖେ, ପ୍ରଥମେ ସୀତାରାମ ଅଗ୍ରୱାଲ ଏବଂ ମା ମହାଲକ୍ଷ୍ମୀଙ୍କ ଅବତାର ନମିତା ଅଗ୍ରୱାଲଙ୍କୁ ସ୍ମରଣ କରେ। କେଡ଼େ ଏ ଦୁଇ ଜଣଙ୍କର ମନରେ ପ୍ରଭୁ କ'ଣ ଗୋଟେ ଜଗନ୍ନାଥ ଏଡ଼େ ସୁନ୍ଦର ବୁଦ୍ଧି ଦେଲେ, ଯାହାକି ଗୋଟେ ଜୟ ଜଗନ୍ନାଥ ବୋଲି ଗୋଟେ ଚ୍ୟାନେଲ ସୃଷ୍ଟି କଲେ। ସେଥିପାଇଁ ସେଇ ଦୁଇ ଜଣଙ୍କୁ ପ୍ରଥମେ ମୁଁ ବହୁତ ଅଭିନନ୍ଦନ ଜଣାଉଛି। ବହୁତ ବାର ମୁଁ ଚେଷ୍ଟା କରିଛି ମା ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ଦେଖା କରିବାକୁ, କିନ୍ତୁ ସେ ସୁଯୋଗ ମୋତେ ମିଳିପାରିନି ଆଜ୍ଞା। ମୁଁ ଦେଖିଲେ ମା ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ଦେଖିଲେ ମୋତେ ମା ଲକ୍ଷ୍ମୀଙ୍କୁ ଦେଖିଲା ଭଳି ଲାଗେ, ଏତେ ସୁନ୍ଦର। ପ୍ରଥମେ ସେ ଦୁଇ ଜଣଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆଚ୍ଛା ହଉ, ଟିକେ, ଆଚ୍ଛା ହଉ, ଆସନ୍ତୁ ଆସନ୍ତୁ, ନେଇଯିବା ଟିକେ ଆମର ଅତିଥି ଲୋକ।
ବାହାର ଲୋକ, ଅତିଥି ଲୋକ। ନା।
बोलिए। दर्शन करके हमको बहुत अच्छा लगा, इतना शांति मिला यहाँ पे, मतलब क्या बोलूँ, मतलब बहुत अच्छा लगा। बहुत
दर्शन करके इतना शांति मिला।
बहुत शांति।
अच्छा, अपना नाम बताइए जरा।
मेरा नाम अंकित मुखर्जी है, मैं कोलकाता से हूँ।
अच्छा मैम।
और
मेरा नाम श्रीपर्णा रॉय मुखर्जी है, हम भी कोलकाता से ही हूँ।
सुपर्णा रॉय मुखर्जी। अच्छा, उधर रॉय, इधर मिल गए मुखर्जी, चलो अच्छी बात है, कोलकाता से। अच्छा,
बहुत शांति है, बहुत शांति है, बहुत शांति है। मैं बहुत बहुत अच्छे से पूजा भी दिया, बहुत अच्छे से, बहुत बार आया भी हूँ पुरी, इससे पहले भी।
बहुत बार आए भी हैं। अच्छा, अंदाजपन कितने बार हो गया होगा?
5-6 बार तो हो गया ही है, 6-7 बार हो गया है। वो भी आया है, मैं भी आया हूँ।
उनका डबल होगा क्योंकि।
उनका डबल होगा, वो घर से ज़्यादा आए हैं। हाँ, मैं भी आया हूँ, बहुत बार ही हुआ है आना। बहुत
तो क्या आपका अनुभूति क्या है?
अनुभूति मतलब यहाँ पे आके एक शांति मिलता है, अलग से शांति मिलता है, वही इसीलिए आ जाता हूँ कभी कभी। मतलब
अच्छा, जो 4-5 बार आप कह रहे हो, जब आप आए हो, ये 4-5 बार आने की वजह कुछ है?
यहाँ पे एक अलग से शांति मिलता है, मतलब प्रभु
बाकी वहाँ पे आप, हाँ, आप जहाँ पे हो वहाँ शांति नहीं मिलता है?
शांति है, लेकिन यहाँ पे मतलब प्रभु बुलाते हैं तो आ जाता हूँ। दर्शन करना है मतलब ज़रूरी है। जगन्नाथ, जय जगन्नाथ।
आप मानते हो जगन्नाथ जी है?
बहुत एकदम एकदम जगन्नाथ जी है।
है? आप मानते हैं?
है।
अच्छा, एक उदाहरण कैसे आप मानते हो, क्या हुआ है जो मानने लगे आप?
मतलब कुछ एक था जो मतलब मेरा था मन में कि ये हो जाए, तो वो हो गया था। मेरा एक घर का ये था तो हो गया था जगन्नाथ जी के पास आके बोल के, तो वही इसीलिए बहुत मानते हैं उन हम।
कब की बात है, कितने साल पहले की?
4 साल पहले, 4 साल पहले, 4 साल।
यानी कि जगन्नाथ जी से 4-5 साल हो गए आप नाता जोड़ लिए हैं और उन्हें विश्वास करने लगे, मानने लगे, क्योंकि मकान बन गया।
एकदम।
आपके
मेरे भी मतलब कभी कुछ खराब सिचुएशन में पड़ते हैं तो बुलाते हैं तो सुनता है मेरा बात।
कभी कुछ ऐसे भी कभी कभी आता है, हमेशा तो अच्छा ही नहीं होता है, कभी कभी खराब सिचुएशन आ जाता है तो उनको बुलाने से सुनते हैं। एक उदाहरण,
होता है कभी कभी अप एंड डाउन्स होता है ना, तो उसी में तभी भगवान को ही पहले याद आता है हम लोग को, तो ऐसे ही है।
उस टाइम सुनते हैं सही में।
हाँ, सुनते हैं। जब मन बहुत परेशान रहता है तब उन्हीं शांत करता है।
उनका तो मकान के लिए परेशान थे, महाप्रभु जी बना दिया। आप कौन से में, पढ़ाई में, शादी ब्याह में और किसी चीज में आप कभी परेशान किए ऐसे थे, महाप्रभु जी दूर कर दिए ऐसे?
हाँ, पढ़ाई में भी हम बैंगलोर में पढ़ने गए थे, तब बहुत सारा प्रॉब्लम्स आया था, तो ठीक है, सब गुजार के आ गए, अभी ठीक है एकदम।
यानी कि बेंगलोर में पढ़ाई करके कोलकाता में है। अच्छा, चलो ये भी एक अच्छी बात है। जितने जगन्नाथ प्रेमी है उनको आप क्या मैसेज देना चाहोगे?
कि आओ यहाँ पे दर्शन करो, प्रभु के पास आओ, अच्छा लगेगा, बहुत अच्छा लगेगा। यही।
जानते हैं ये हमारे जो जय जगन्नाथ टीवी, इसके बारे में जानते हैं?
हाँ, ये तो आप लोगों का वहाँ टीवी है, हाँ, जो चैनल देखते हैं, जो जब रथ यात्रा होता है तब खोल के बैठे रहते हैं मेरा मम्मी पापा कि वही लाइव होता है, देखते हैं।
रथ यात्रा देखते हैं जय जगन्नाथ टीवी में। अब जो है जय जगन्नाथ टीवी उड़िया भाषा में तो चल ही रहा है, ये लाइव चल रहा है, द्वार कैसे खुलता है, मतलब सारे चीज लाइव में आता है।
पूरा एकदम
और एक चीज है, ये हिंदी में भी आ चुका है वेब में, आप हिंदी में। और दूसरी चीज है, आपको हो सके बहुत जल्दी बंगाली में भी मिल जाए।
वो मिलेगा, वो बहुत अच्छा होगा ये बात, बंगाली में भी बहुत अच्छा होगा फिर।
हाँ? देखोगे ना,
हाँ, जरूर जरूर जरूर।
तो जितना जल्दी हिंदी को आप शेयर करोगे इतना जल्दी हम बंगाली शुरू करेंगे।
एकदम शेयर करेंगे।
बहुत बहुत धन्यवाद, जय जगन्नाथ। स्वागत करिबा ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। देखिए माँ,
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଚ୍ଛା, ମା ନାଁ କଣ?
ଲିଲିମା ଦ୍ୱିବେଦୀ, ଲିଲିମା ଦ୍ୱିବେଦୀ,
ନୀଳିମା ଦ୍ୱିବେଦୀ, ଲିଲିମା। ଆଚ୍ଛା, କୋଉଠୁ?
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନ୍ୟା ବ୍ଲକ ସିକୁଡ଼ି ଗ୍ରାମରେ।
କେନ୍ଦ୍ରାପଡ଼ା ଜିଲ୍ଲା। ହଉ, କଣ ଅନୁଭୂତି ଅଛି ମା କୁହ।
2010 ମସିହା ମୋର ସେତେବେଳେ ମ୍ୟାରେଜ୍ ବି ହେଇଯାଇଥିଲା। ଆଉ ସେତେବେଳେ ସାର୍ ନଭେମ୍ବର ମାସ 11 ତାରିଖ ମୁଁ ସାର୍ ଘର ଏମିତି ଟିକେ ସଫା ହେଉଥିଲା, ମୁଁ ଜାଣିନଥିଲି, ଉପରକୁ ସିଡ଼ି ପକେଇ ଚଢ଼ିଗଲି, ମୋ ଆଖି ଦୁଇଟାରେ ଏସିଡ଼୍ ପଡ଼ିଗଲା। ମୁଁ ଠାକୁରଙ୍କୁ ବହୁତ ଡାକିଲି, ମୋତେ କିଛି ଦେଖାଗଲାନି, ମୋ ଆଖି ଦୁଇଟା ବନ୍ଦ ହେଇଗଲା। ମୁଁ ଭାବିଲି କି ଠାକୁର ମୋ ଆଖି କ'ଣ ଦୁଇଟା ନେଇଯିବ।
ଆଉ ମୋ ଆଖି ଦୁଇଟା ଯଦି ନେଇଯିବ ତାହେଲେ ମୁଁ ଅନ୍ଧ ହେଇଯିବି। ଠାକୁରଙ୍କୁ ବହୁତ ଡାକିଲି। ଠାକୁର ଡାକ୍ତର ବହୁତ ଡାକ୍ତରଖାନା ଗଲି, କହିଲେ କି କଣ୍ଟପଡ଼ାରେ ଭଲ ହେଇଯିବ। ରାଜକନିକାରେ ଆମେ ଅଛି,
ଆଗକୁ ଆସ, ତମେ ପଛକୁ ପଳେଇଲେ ମୁଁ ଡାକ୍ତରଖାନା କହିବି।
ରାଜକନିକାରେ ଅଛି ମେଡ଼ିକାଲ, ସେଠି ଦେଖେଇଲି, ଭଲ ହେଲାନି। ଏଠୁ ଆସିଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଠାକୁରଙ୍କୁ ଡାକି ଡାକି ଆସିଲି। ଡାକ୍ତର କହିଲେ କି ନା, ଆଖି ଦୁଇଟା ଭଲ ଅଛି, ଏସିଡ଼୍ଟା ଖରାପ ଥିଲା ବୋଲି ଏତେ ଇଏ ହେଇନି, ଆଖି ଦୁଇଟା ଭଲ ଅଛି, ଆଉ ଟିକେ ସମୟ ଲାଗିବ। ଆଉ ମେଡ଼ିସିନ ଦେଲେ, ଚଷମା ବି ଦେଲେ, ଲଗେଇଲି ଆଖି ଦୁଇଟାକୁ। ଠାକୁରଙ୍କୁ ଡାକୁଛି, ଠାକୁର ସବୁ ମୋର ଭଲ କରିଦେଇଛନ୍ତି ମୋ ଆଖି ଦୁଇଟା। କିଛି ମୋ ଆଖିରେ ବି କୌଣସି ଇଏ ହେଉନି।
କ'ଣ ସମସ୍ତଙ୍କୁ ଏଥର କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଠାକୁରଙ୍କ ଉପରେ ଭରସା ରଖ, ଠାକୁର ତମ କଥା ନିଶ୍ଚୟ ଶୁଣିବେ। ଯେମିତି ମୋର କଥା ଶୁଣିଛନ୍ତି, ମୁଁ ଆଜି ଆଖି ଦୁଇଟା ଫେରି ପାଇଛି, ଠାକୁର ବି ତମ କଥା ସେମିତି ଶୁଣିବେ। ଠାକୁରଙ୍କ ଉପରେ ଭରସା ରଖ।
ମହାପ୍ରଭୁଙ୍କ ଦୟାରୁ ଅମୂଲ୍ୟ ସମ୍ପଦ ଫେରି ପାଇଛି ନାଇଁ? ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ରାତି 4ଟାରେ ଖୋଲେ, 12ଟା ଖଣ୍ଡ ବେଳେ ଖାଇବା ପିଇବା ସାରି ଶୋଇଲା ବେଳକୁ ବନ୍ଦ କରିଦିଏ। ପୁଣି 4ଟା ଖଣ୍ଡ ବେଳେ ଉଠିକି ଲଗେଇଦିଏ, ପୁଣି 10ଟା 11ଟା ଖଣ୍ଡ ବେଳକୁ ବନ୍ଦ ହୁଏ। ଜୟ ଜଗନ୍ନାଥ ମୋର ଚ୍ୟାନେଲ୍ ବହୁତ ପ୍ରିୟ। ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲିବା ଦିନଠୁ ମୁଁ ମାସରେ ଥରେ ଠାକୁରଙ୍କ ପାଖକୁ ଆସିପାରୁଛି। ଏଇଟା ମୋର ବହୁତ ବଡ଼। ମୁଁ ଟୋଟାଲ୍ ଆସିପାରେନି, ମାସରେ ଥରେ ଆସୁଛି। ସେଇତ ମୋର ବହୁତ, ମୋର ଠାକୁରଙ୍କ ପାଖରେ ସେଇଟା ମୋର ରହିଯାଇଛି। ଠାକୁର ମୋତେ ଡୋରି ଲଗେଇ ଦେଇଛନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଗକୁ ଆସିଲେ ଟିକେ। ହଁ, ନା କୁହନ୍ତୁ।
ଅନୁପ କୁମାର ଦ୍ୱିବେଦୀ, ରାଜକନିକା, କେନ୍ଦ୍ରାପଡ଼ା।
ଘର? ରାଜକନିକା, କେନ୍ଦ୍ରାପଡ଼ା। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି କ'ଣ? ଅନୁଭୂତିର ଦେବତା ଜଗନ୍ନାଥ ଯେଉଁ ଅନୁଭୂତି କ'ଣ, ମୁଁ ଥରେ ଆସିଥିଲି ଜଗନ୍ନାଥ ପାଖକୁ, କାର୍ କରିକି ଆଗରୁ ଆସୁ, 2 ମାସ 3 ମାସରେ ଆସୁ। ମୁଁ ଠାକୁର ଡାକିଲି, ପ୍ରଭୁ ମୋର ଗୋଟେ କାର୍ ଯଦି ହେଇଯାଆନ୍ତା ଆଉ ମୁଁ ଏମିତି ପଳେଇ ଆସନ୍ତି। ମୁଁ ଏମିତି ଯାଇକି ଆମ କକା ଭୁବନେଶ୍ୱର ରହୁଛନ୍ତି, କକା ଭୁବନେଶ୍ୱର ରହୁଛନ୍ତି, ମୁଁ କକାଙ୍କୁ କହିଲି, କକା ଆଉ ଗୋଟେ କାର୍ଟା କିଣି ଦେଇଥାନ୍ତା ହେଇଥାନ୍ତା। ହଉ କିଣା ହେବ। ଆଉ ତା 3 ଦିନ ପରେ ମୋତେ ଫୋନ୍ କଲେ, ଆସ କାଗଜପତ୍ର ନେଇକି ଆସ, କାର୍ ଇଏ କରିକି ଆଡ଼ଭାନ୍ସ କରିକି ଯିବ। ମାନେ ଜଗନ୍ନାଥ ଆଉ ମାନେ ଏମିତି ଇଏ, ମୁଁ ପ୍ରତ୍ୟେକ ମାସରେ ଥରେ 2 ଥର ଏମିତି ଆସୁଛି,
ପ୍ରତ୍ୟେକ ମାସରେ 2-3 ଥର, ଥରେ କି 2 ଥର।
ଥରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମାନେ ଜଗନ୍ନାଥଙ୍କ ଉପରେ ଭରସା ରଖ, ଜୟ ଜଗନ୍ନାଥଙ୍କ ଉପରେ ସମସ୍ତେ ଇଏ କରିବେ। ମାନେ ଜଗନ୍ନାଥ ତମକୁ ସବୁ ମାନେ ସବୁଆଡ଼େ ସବୁ ବିପଦରୁ ଉଦ୍ଧାର କରିବେ। ଆମକୁ ମୋତେ ବି ମୁଁ ଯେଉଁ ମୁହୂର୍ତ୍ତରେ ଯାହା ଡାକିଛି ମୋତେ ବି ଜଗନ୍ନାଥ ଉଦ୍ଧାର କରିଛନ୍ତି। ସବୁବେଳେ ଜଗନ୍ନାଥ ମୋତେ ସବୁବେଳେ ଉଦ୍ଧାର କରିଛନ୍ତି। ଆଉ ଗୋଟେ କହିବି, ଚ୍ୟାନେଲକୁ କହିବି, ମାନେ କେତେ କ'ଣ ତାଙ୍କୁ ଆଉ ଆଶୀର୍ବାଦ ମିଳିବ ଆମର ଯେଉଁ ନମିତା ମ୍ୟାମକୁ ଆଉ ଅଗ୍ରୱାଲ ସାର୍ଙ୍କୁ କେତେ ଆଶୀର୍ବାଦ। ମାନେ ବୁଢ଼ା ବୁଢ଼ୀ ଯେଉଁମାନେ ଆସିପାରୁ, ଆମ ବାପା ଆସିପାରୁନାହାନ୍ତି, ସବୁବେଳେ ଜଗନ୍ନାଥ ଟିଭି ପାଖରେ ବସନ୍ତି। ଯେତେବେଳେ କହିବେ ଆସୁନା, ମୁଁ ଯାଉଛି ନା, ମୁଁ ଯାଇପାରିବି ନା ଚାଲିକି। କିନ୍ତୁ କେତେ ଆଶୀର୍ବାଦ ସେ ବୁଢ଼ା ବୁଢ଼ୀ ଯେତେ ଅଛନ୍ତି ପାଉଛନ୍ତି, ମାନେ ଆଉ ମାନେ ତାଙ୍କ ମାନେ ଟ୍ରଙ୍କରେ ଜାଗା ନାହିଁ।
ଟ୍ରଙ୍କ କ'ଣ ସିନ୍ଧୁକରେ? ବାସ୍ତବରେ ସତ କଥା କ'ଣ, ଇଏ ଗୋଟେ ଭଲ ପ୍ରୟାସ, ଯାହା ବୁଢ଼ାବୁଢ଼ୀ ମାନେ ବା ମଉସା ମାଉସୀ ମାନେ କହୁଛନ୍ତି, ଠିକ କହୁଛନ୍ତି। ଯାରେ ପିଲେ ତମର ଗୋଡ଼ ହାତ ଦମ୍ଭ ଅଛି, ତମେ ଯାଅ ତା ପାଖକୁ, ମୋ ଗୋଡ଼ ହାତ ଦମ୍ଭ ନାହିଁ, ସିଏ ଆସୁଛି ମୋ ପାଖକୁ। ଭଲ କଥା ଏଠି।
ସବୁ ବୟସ୍କ ଲୋକ ଏଇ ସାଥେ ସବୁ ବୟସ୍କ ଲୋକ ଟିଭି ପାଖରେ ବସିଥିବେ। ମାନେ ଯେଉଁମାନେ କିଛି କାରଣ ପାନ ଠୁଙ୍କୁଥିବେ ବସିଥିବେ, କିଏ ପାନ ଇଏ କରୁଥିବେ ବସିଥିବେ, ସମସ୍ତେ ବସିଥିବେ। ଆମ ଗାଁରେ ମୋତେ ହାରାହାରି ଆମ ଗାଁରେ କ'ଣ ସବୁଆଡ଼େ ହେଉଥିବ, ଆମେ ସେଇ ଏରିଆରେ ଆମେ ଯାଉ, ଏରିଆ ବୁଲୁଛୁ, ସେଇ ଏରିଆରେ ଯାହା ଘରେ ଦେଖିବ ଜଗନ୍ନାଥ ଟିଭି ଚାଲିଥିବ, ଆଉ ଗୋଟେ ପାନ ଖୁଣ୍ଟା ହେଉଥିବ, ଚାଲିଥିବ।
ପାନ ଛେଚା ଧରିକିରି କୁଟୁଥିବେ। ହଁ,
ହଁ, ବୁଢ଼ା ବୁଢ଼ୀ ବସିକି ଚାଲିଥିବ ତାଙ୍କର।
ମାନେ ଗୁଆଟା ବଡ଼ ରହିଲେ ପାନ ଛେଚା କ'ଣ ଜାଣିଛନ୍ତି? କାହିଁକି ନା ଗୁଆ ବଡ଼ ରହିଲେ ଦାନ୍ତ ନାହିଁ ଆଉ ସେସବୁ ବତରିବନି, ତେଣୁ ତାକୁ ଗୁଣ୍ଡ କରିକି ପାନ ମାନେ ଦେଇ ଗୁଣ୍ଡ କରି ତାପରେ ତାକୁ ପକେଇକି ଭଳିଆ ବାପା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ ମା, ଆଉ ଟିକେ ଆଗକୁ ଆସନ୍ତୁ। ନା କହିଲେ,
ସାରଥୀ ମଲ୍ଲିକ, ଭଦ୍ରକରୁ ଆସିଛି।
କ'ଣ ଅନୁଭୂତି ଅଛି?
ଠାକୁରଙ୍କ ବିଷୟରେ ମୁଁ କ'ଣ କହିମି, ସବୁ ତ ଜଗନ୍ନାଥ ଜାଣନ୍ତି, ମହାପ୍ରଭୁ ତାଙ୍କରି ଆଶୀର୍ବାଦରେ ସବୁ କିଛି ଦୁନିଆ ଚାଲିଛି। ପ୍ରଭୁ ସମସ୍ତଙ୍କୁ ମନସ୍କାମନା ପୂରଣ କରୁଥାଉ, ସମସ୍ତଙ୍କୁ ଆଶୀର୍ବାଦ ଦେଉଥାଉ।
ଆରେ କ'ଣ ଅନୁଭବ କରିଛ, ଅନୁଭୂତି କୁହ।
ଠାକୁରଙ୍କର ଆଶୀର୍ବାଦ ଦ୍ୱାରା ସବୁ କିଛି ମୋର ପରିବର୍ତ୍ତନ ଆଜି ହେଇଛି।
କ'ଣ ପରିବର୍ତ୍ତନ ହେଲା?
ଏଇ ସରିବା ରୋଗ ବୈରାଗ ଭଲ ମନ୍ଦ ଛୁଆ ପିଲାଙ୍କ ଭଲ ରଖେ
କ'ଣ ରୋଗ ବୈରାଗ ଭଲ କଲେ ମହାପ୍ରଭୁ?
ମହାପ୍ରଭୁ। ଭଲ କଲେ ଯେ ଏଇ ମଣିଷ ଛୁଆ ରାଗିବା କରିବା।
କୋଉ ଛୁଆ ତମର ରାଗିଲା, ତମ ଭାତ ବାଢ଼ିଲ ଖାଇଲାନି, କାନ୍ଦିଲା, କହିଲା ଖାଇବିନି?
ମୋ ପୁଅ ଟିକେ ରାଗେ ବେଶୀ।
ତମ ପୁଅ ଟିକେ ରାଗି ତାକୁ ଲଙ୍କା ଖାଇବାକୁ ଦେଇଥିଲ ନା ତମେ ବେଶୀ ଲଙ୍କା ଖାଇଥିଲ?
ମୁଁ ଖାଇ ନାହିଁ, ସେ ଟିକେ ରାଗିଯାଏ କଥା।
ଆଉ ସିଏ ଆରେ ପିଲା ରାଗି, ଏ ମା ପିଲା ରାଗିବେନି ଆଉ କିଏ ରାଗିବ?
ଜଗନ୍ନାଥଙ୍କ ଦୟାରୁ ଆଶୀର୍ବାଦରେ।
ପିଲା ଟିକେ ରାଗ ରୁଷା ପିଲାମାନେ ମା ବାପାଙ୍କ ପାଇଁ କରନ୍ତି ନା ଆଉ। ତା'ପରେ ସିଏ ଯେତେବେଳେ ବାପା ମା ହେବେ, ସେ ଜାଣିବାରେ ରେ ମୁଁ ମୋ ବାପା ମା ଉପରେ ଏମିତି ରାଗ ରୁଷା କରୁଥିଲି। ହେଲା ଯେ କଥା ହଉଛି, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ ପ୍ରକୃତ ଭଗବାନ ଅଛନ୍ତି, ଟିକେ କହିଲ।
ଏଠିକି ଆସିବା ଦ୍ୱାରା ସବୁ କିଛି ପରିବର୍ତ୍ତନ ହେଇଛି।
ଯେ ପରିବର୍ତ୍ତନ କ'ଣ ହେଇଛି ଗୋଟେ କୁହ।
ପ୍ରତ୍ୟେକ ମାସ ହେଇଛି। ଏବଂ ପୁଅ ଗୋଟେ ଚାକିରି କରିଛି, ସର୍ଭିସ ଗୋଟେ କରିଛି।
ହଁ, ଆଚ୍ଛା,
ଏଠିକି ଆସିବା ଦ୍ୱାରା ମାସକୁ ଥରେ ଲେଖା ଆସେ, ବୁଝିପାରିଲ?
ହଁ, କୁହ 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 କୁହ।
ସେତିକି ମୋର ଆଶୀର୍ବାଦ। ଠାକୁର ଭଲ ରଖିଥାଉ ଛୁଆ ଦୁଇଟାଙ୍କୁ, ସମସ୍ତଙ୍କ ମନସ୍କାମନା ପୂରଣ କରିଥାଉ। କାଳିଆଙ୍କ ଡୋରି ଲାଗିଥାଉ, ସମସ୍ତଙ୍କ ମନସ୍କାମନା ପୂରଣ କରୁ।
ତମର ଡୋରି ଲାଗୁଛି ପଳେଇ ଯାଉଛ, ପୁଅ ଚାକିରି ପାଇଗଲା, ମୋ ପୁଅ ଏଇନା ପଢୁଛି, ମୋ ଡୋରି କେମିତି ଲାଗିବ? ବଢିଆ କଥା। ଆଉ
ସମସ୍ତ ତାଙ୍କରି ଆଶୀର୍ବାଦ ଥିଲେ ସବୁ କିଛି ପରିବର୍ତ୍ତନ ହବ।
ଯାହା ହଉ, ପୁଅ ଚାକିରି ପାଇଗଲା, ମା କହିଦେ ମୋର ମୁଁ କାଳିଆ ପାଖକୁ ଯିବି। ଆଚ୍ଛା, ଆଜି କିଏ କିଏ ଆସିଛ?
ଆଜି ମୋ ଝିଅ ଆସିଛି, ମୋ ସ୍ୱାମୀ, ମୋ ନାତି, ମୁଁ। କାଲି ଆସିଥିନୁ, କାଳିଆଙ୍କୁ ଦର୍ଶନ କରିପାରିଲୁନି। 6ଟାରୁ 11ଟା ଯା ବନ୍ଦ ଥିଲା। ବହୁ କଷ୍ଟରେ ଆମେ ବୁଲି ବାଲିକି ଯାଇଛୁ। ଆଜି 4ଟା ରାତିରେ ଆସିକି ଠିଆ ହେଇଥିଲୁ। କାଳିଆ ଯା, କାଳିଆଙ୍କ ଦୟାରୁ ଆମେ ଦର୍ଶନ ପାଇଲୁ ଭଲସେ। ପ୍ରଭୁଙ୍କର ଏତିକି ଆଶୀର୍ବାଦ କରୁଛୁ, ସବୁବେଳେ ଡାକୁଥାଉ, ମୋ ପରିବାରକୁ ଭଲ ରଖିଥାଉ।
ପୁଅ ପାଇଁ ବୋହୂ ମାଗିନ?
ପୁଅ ପାଇଁ ବୋହୂ ମାଗିନି, ତାଙ୍କରି ଆଶୀର୍ବାଦ, ସେ ଭଲ ବୋହୂଟେ ଦେବେ, ସଂସାରକୁ ଭଲ ରଖି। ହଁ, ବିଶ୍ୱାସ ଅଛି।
କି ଦମ୍ଭ
ହଁ, ତାଙ୍କ ଉପରେ ସବୁ ଦମ୍ଭ ଅଛି। ସିଏ ଚାହିଁଲେ ସବୁ କିଛି ପରିବର୍ତ୍ତନ କରିବେ।
ସବୁ।
ଆମେ କିଏ? ଆମେ କେହି ନୁହେଁ। ତାଙ୍କ ଇଶାରାରେ ସବୁ କିଛି ହେଉଛି। ସିଏ ସବୁ ଦୟା କଲେ ସବୁ କିଛି ପାଇବେ। ଆମେ କ'ଣ? ଆମେ କିଛି ନୁହେଁ, ନିମିତ୍ତ ମାତ୍ର। ପାଣି ଫୁଟୁକା ଠାରୁ ଆମେ ହୀନ। ଏଇ ଅଛନ୍ତି, ଏଇ ନାହାନ୍ତି, ସବୁ ତାଙ୍କର ଇଚ୍ଛାରେ।
ଜୟ ଜଗନ୍ନାଥ ଟିଭି ଦେଖ ମା, ଜୟ ଜଗନ୍ନାଥ ଟିଭି ଦେଖ
ହଁ, ଜୟ ଜଗନ୍ନାଥ। ସକାଳୁ ସମସ୍ତେ ସବୁବେଳେ ଜଗନ୍ନାଥଙ୍କ ଭଜନ ମୁଁ ଦେଖେ। ଜୟ ଜଗନ୍ନାଥ।
ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଟିକେ ହାତ, ଆମର ଅତିଥି ତ ନଡ଼ିଆ ଲୋକ। ଆଜ୍ଞା ଆସନ୍ତୁ। ଜୟ ଜଗନ୍ନାଥ।
जय जगन्नाथ।
नाम बताएंगे?
मेरा नाम प्रतीक मोरी है। मैं गुजरात सोमनाथ से आ रहा हूँ।
सौराष्ट्र सोमनाथं च श्रीशैले मल्लिकार्जुनम, सौराष्ट्र गुजरात। आपके नाम?
मेरा नाम ध्रुति है। ध्रुति।
तृप्ति, ध्रुति, धृति, बढ़िया नाम। ये चंद्र के जो 27 पत्नी उसमें से 16 कला है, उसमें से भी एक धृति है। अच्छा, कोई बात नहीं। आप बताइए जरा, कैसे कब आप आना हुआ और दर्शन कैसा रहा, बताइए जरा।
हमने तो स्पेशली 15 दिन पहले ही डिसाइड किया था कि हमको जगन्नाथ जाना है ऐसा, और भगवान की मर्जी, हमको तत्काल में टिकट भी मिल गई और जैसा भगवान का बुलावा सीधा हम पहुंच गए दर्शन के लिए।
आप मानते हैं जगन्नाथ भगवान या कृष्ण भगवान या राम भगवान, जो ही राम सोई जगदीशा, राम कृष्ण नरसिम्हा बामन जगन्नाथ कोई प्रभेद नहीं है, लेकिन आप मानते हैं कि वाकई भगवान है?
हाँ, क्यों नहीं है।
आप भी मानते हैं?
हाँ।
कभी महसूस किए?
हाँ, अभी करके ही आ रहे हैं जस्ट।
अभी इतने साल के बाद अब भी आप महसूस किए?
अभी जस्ट। नहीं नहीं, अभी जस्ट, अभी मंदिर में अभी जस्ट महसूस करके ही आ रहे हैं कि भगवान है।
नहीं, वो तो सारे लोग भी महसूस किए हैं, सब तभी तो आ रहे हैं।
हाँ,
आप भी बात कुछ बताइए।
हम तो पहली पहली बार जगन्नाथपुरी आए हैं। हम इसके पहले द्वारका जा चुके हैं, सोमनाथ जा चुके हैं, हम नागेश्वर जा चुके हैं, बेट द्वारका जा चुके हैं, सब जगह।
वो तो आपके बायोडाटा है।
हाँ,
आप वाकई भगवान है। अगर इस भगवान नहीं होते तो मेरा ये काम नहीं होने वाला था, या मैं ये चीज नहीं करने वाला था, ये नहीं हो पाता था, ऐसे कुछ आप महसूस किए?
सब
अगर भगवान नहीं होता तो मुझे।
देखते हैं, अभी किया तो था, अभी क्या होता है क्या नहीं, सोचे वो होगा नहीं होगा क्या पता।
आप क्या काम करते हैं?
मैं जॉब करता हूँ IT sector में।
IT sector में। सैटरडे संडे 2 दिन छुट्टी मिलती है,
हाँ, मिलती है।
तो IT sector में आप कब से हैं?
मुझे ऑलमोस्ट 7 साल हो चुके हैं।
7 साल की एक्सपीरियंस है, ठीक है ना। IT sector वाले भी बड़े मेहनती होते हैं, खाना वहीं लगा हुआ है, लगे पड़े कंप्यूटर में तो लगे पड़े हैं। तो IT sector में काम मिलना या एक कोई छोटी कंपनी से बड़ी कंपनी को जाना, इसके लिए कभी भगवान के सहारा लेना पड़ा है?
हाँ, प्रेयर सबसे इम्पोर्टेंट है भगवान।
हैं? प्रे किए थे ऐसे कभी? प्रे किए थे? कब प्रे किए थे, कैसे क्या हुआ जरा बताएंगे?
इंटरव्यू के पहले ही प्रे किए थे, बाद उसके बाद भी प्रे।
तो वही जरा विस्तार से बताएंगे कि कब कैसा इंटरव्यू था और उस इंटरव्यू में कैसे कैसे सॉल्व करना पड़ा, जो जगन्नाथ जी या राम जी या कृष्ण जी जो भी भगवान ने उसे सॉल्व कर लिए।
भगवान ने मुझे एटलीस्ट मेंटली और मेंटली सपोर्ट किया। जब भी मन कहीं और पढ़ाई और पढ़ाई ना करके कहीं और डाइवर्ट होता था।
कब हुआ था?
बहुत बार हुआ है, हो जाता है, एक साथ अपन पढ़ाई नहीं कर सकते, इतना घंटा नहीं बैठ सकते, भगवान की आराधना ही।
नहीं, मैंने तो इतना घंटा बैठा ही नहीं हूँ। आप जब भी बैठे थे तो वही जरा बताएंगे कि मैं फलाने टाइम में मान लीजिए मैं 1-2 घंटा पढ़ाई किया, उसके बाद मेरा मन नहीं लगा, बार बार ऐसा हो रहा है, ऐसा हुआ था?
हाँ, बार बार ऐसा लग रहा था कि मन कहीं पे फोकस नहीं हो पा रहा है।
अच्छा,
भगवान का नाम ले, उसके भगवान का नाम लेने के बाद ही मतलब अपना फोकस थोड़ा काम पे ज्यादा हुआ, मन थोड़ा शांत हुआ, वरना वो मन पूरा घूमता रहता था। हाँ,
फिर उसके बाद
उसके बाद मतलब जैसे ही भगवान का नाम लेते हैं ऐसा लगता है कि बस अपने अपने का मतलब अंदर से ऐसा महसूस होता है कि बस यहीं पे फोकस करना है, जो अपने काम है या तो आपके प्रिपरेशन है या फिर अपना काम है, उस पर ही फोकस करना है।
भगवान का नाम लेने से ऊर्जा बढ़ जाता है शरीर की, जो कि हम लोग एक फोकस कर लेते हैं एक काम में, जो उस काम में फोकस करते हैं वो काम को पूरे करके ही तब जाके छोड़ते हैं। ये एक सबसे बड़ी बात है। आप बताइए।
बस आ गए।
अच्छा, क्या मैसेज देना चाहोगे जितने सारे आपके दोस्त वगैरह है, जगन्नाथ प्रेमी है या कृष्ण प्रेमी है, क्या मैसेज देना चाहोगे?
जरूर आइए, टाइम निकाल के आए और प्रभु का महाप्रसाद जरूर खा के जाइए।
महाप्रसाद। तो बहुत बहुत धन्यवाद आप जो बताएं। ये जय जगन्नाथ टीवी उड़िया में भी चल रही है, हिंदी में भी चल रही है। आप जानते हैं हिंदी जय जगन्नाथ टीवी हिंदी आ चुका है हमारा,
नहीं, मुझे अभी तक ये नहीं पता था।
ये मैंने बता दिया हूँ। सुबह दरवाज़ा खुलने से लेकर रात को पट बंद होने तक, वो भी सीधा प्रसारण में लाइव ही देखने मिलेगा आपको। जी बहुत बहुत धन्यवाद। जय जगन्नाथ।
जय जगन्नाथ।
स्वागत करिबा ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଜୟ ଜଗନ୍ନାଥ। ନା କହିଲେ?
ରତ୍ନପ୍ରଭା ପରିଡ଼ା, ଗଞ୍ଜାମ, ବ୍ରହ୍ମପୁର।
ଲକ୍ଷ୍ମୀ ପ୍ରଭା ପରିଡ଼ା, ଗଞ୍ଜାମ।
ରତ୍ନପ୍ରଭା।
ରତ୍ନା ପ୍ରଭା, ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି, ଅନୁଭୂତି ବହୁତ ଅଛି। ଅସୁବିଧା ସମୟରେ ଯେତେବେଳେ ଡାକିଛି ଜଗନ୍ନାଥ, ସେ ସବୁବେଳେ ସାହାଯ୍ୟ କରିଛନ୍ତି। ଗଲା ବର୍ଷ ମୋ ଝିଅ 2016 ମସିହାରେ ପ୍ରତ୍ୟେକ ବର୍ଷ ଆସୁଛୁ, ବର୍ଷେ 2 ବର୍ଷ। ଗଲା ବର୍ଷ ଆସିପାରିଲୁନି, 2025 ଡିସେମ୍ବର ମାସ ହେଇଗଲାଣି। ଝିଅ କହିଲା, ମାମା ଏ ବର୍ଷ ଯାଇପାରିବାନି। ଠିକ୍ ସେ ସମୟରେ ନଣନ୍ଦ ଫୋନ୍ କଲେ, ଭାଉଜ ଯିବା କି ପୁରୀ? ତ ସେ ଭାବର ଠାକୁର ଡାକୁ ଡାକୁ ଶୁଣିଦିଅନ୍ତି। ନଣନ୍ଦ, ଦିଅର, ଯା, ଝିଅ, ସ୍ୱାମୀ ସବୁ ମିଶିକି ଆସିଲୁ। ସବୁବେଳେ ଡାକୁ।
ନାଇଁ, ଆସିଲେ ଆପଣ ଭଲ କଲେ, ସବୁବେଳେ ଡାକୁଛନ୍ତି ତ ଆପଣଙ୍କ ଆସିବା ମହାପ୍ରଭୁଙ୍କର କୃପା ହେଲା, ଆସିଲେ ବହୁତ ବଢିଆ। ଯେ କଣ ପାଇଁ କି ଏତେ କଷ୍ଟ କରିକି ଆସିବା? ଆସିଲେ ଘରୁ ମା ଶୁଣ ଶୁଣ ମା, ଘରୁ ବାହାରିଲେ ପଇସା ତ ଖର୍ଚ୍ଚ ହଉଛି, ଆଉ ରାସ୍ତାରେ ଗଲେ ସେ କୁଆଡ଼ୁ କ'ଣ କେମିତି ଯୋଗାଡ଼ ଯନ୍ତ୍ର କରିକି ସେ ଇଏ ଦିଅ ସିଏ ଦିଅ କରିକି, ଯେ ଏତେ ସବୁ ପଛରେ କ'ଣ ରହସ୍ୟ ଅଛି?
ଦର୍ଶନ।
ତାଙ୍କ ପାଖକୁ ନ ଆସିଲେ ଭଲ ଲାଗୁନି, କ'ଣ ପାଇଁ, କ'ଣ ଅନୁଭବ କରିଛ?
ସେ ତ ମନୁଆ ଠାକୁର, ତାଙ୍କୁ ନ ଅସୁବିଧା ସମୟରେ ଯେବେ ବି ଡାକିଛି ଶୁଣିଛନ୍ତି।
ବଢିଆ କଥାଟି, ଅସୁବିଧା ସମୟରେ ଯେବେ ବି ଡାକିଛି ସେ ଶୁଣିଛନ୍ତି, ମୋ ଅସୁବିଧାରେ ସେ ଠିଆ ହେଇଛନ୍ତି, ସୁବିଧାରେ ବି ଡାକିଛି, ଅସୁବିଧା ବି ଶୁଣିଛନ୍ତି, ସୁବିଧା ତ କରିଛନ୍ତି।
ସୁବିଧାରେ ବି ଡାକିଛି ସବୁବେଳେ।
କ'ଣ ଅସୁବିଧା ଦୂର କରିଛନ୍ତି?
ମୋ ଝିଅ ନବୋଦୟ ପରୀକ୍ଷା ଦେଲେ ଦି ଝିଅ ଯାକ। ଭଗବାନ ଡାକିଲି, ଦି ଜଣ ଯା ଝିଅର ହେଇଯାଉ ନବୋଦୟ, ଦୁଇଟି ଯା ଝିଅ ନବୋଦୟ ପାଇଗଲେ। ଏଇ ଗଲା ବର୍ଷ ସାନ ଝିଅ ଦକ୍ଷିଣା ସ୍କଲାରସିପ୍ ମିଳିଲା, ପୁନେରେ ପଢ଼ୁଛି।
ଆଚ୍ଛା,
ସେ ଭଗବାନଙ୍କୁ ଡାକିବାରୁ ସେ ସବୁ ସମ୍ଭବ ହୋଇଛି।
ବଢିଆ ଜିନିଷ ଅଛି, ମହାପ୍ରଭୁ ପହଞ୍ଚେଇଛନ୍ତି। ଆଉ ମହାପ୍ରଭୁ ଡାକିବେନି ଆଉ କାହାକୁ ଡାକିବେ? ବହୁତ ବଢିଆ କରିଛ, ମୋଟେ ଛାଡ଼ନି, ତାଙ୍କ ପାଦ ଛାଡ଼ନି ମୋଟେ, ହେଲା। ଆଁ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁବେଳେ ଜଗନ୍ନାଥ ଟିଭି ଦେଖନ୍ତୁ, ସବୁ ତାଙ୍କର ଆଶୀର୍ବାଦ ସବୁବେଳେ ଲାଭ ପାଇବେ।
ସବୁବେଳେ ଦେଖ ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ କେତେବେଳେ ଦେଖ।
ହଁ ହଁ, ସବୁବେଳେ ସକାଳୁ ସନ୍ଧ୍ୟା ତକ। ମୋ ଝିଅ ସବୁବେଳେ, ମାମା ଆଉ କିଛି ଦେଖନି, ଜୟ ଜଗନ୍ନାଥ। ମୋତେ ତାଙ୍କୁ ନ ଦେଖିଲେ ରହିପାରେନି। ଆଳତି ଦେଖେ, ମଙ୍ଗଳ ଆଳତି ଦେଖେ, ସନ୍ଧ୍ୟା ଆଳତି ଦେଖେ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖେ, ସବୁ ଦେଖେ।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ଏ ଗୋଟେ ମାଉସୀଟାକୁ ଛାଡ଼ିଦିଅ, କ'ଣ ସେ ମାଉସୀ ଅନୁଭୂତି ଅଛି ଟି ନା ଖାଲି ମୁହଁ ଦେଖ? ହଁ ନାଇଁ ମାଉସୀ, ଏ ମାଉସୀ ଏଇନା ଅନୁଭୂତି କହିବ। ମା ରହିଯା, ତୁ ଖାଲି ମୁଣ୍ଡିଆ ମାରି ବୋଲି ଜୟ ଜଗନ୍ନାଥ ଟିଭି ଗାଇଛୁ। ହଁ ଲୋ ମାର ଟିକେ ସିଧା ଟିଆ ଏଇପଟକୁ, ହଁ ଏଇ ସିଧା ଚାହିଁବ। ହଁ ଆଚ୍ଛା, ମା ନାଁ କ'ଣ? ହାତ ତଳକୁ କଲେ ସିନା। ମା ହାତ ତଳକୁ, ହଁ ନାଁ କ'ଣ?
ମୋ ନାଁ ନିର୍ମଳା ବିଶ୍ୱାଳ।
ନିର୍ମଳା ବିଶ୍ୱାଳ। ଘର କୋଉଠି?
ଘର ଖଳି ଏ ଯୋଉ ଖଳିବନ୍ଧ, ଢେଙ୍କାନାଳ।
ଢେଙ୍କାନାଳ। ହଁ, ଆରେ ମା ଚାଲାକି ଅଛି। ଆଉ କ'ଣ ଭାବୁଛ ମା ସେ କାଳର ମା ଗୁଡ଼ାଙ୍କୁ? ହଁ ଦେଖିଲ, ସେ ଗାଁ ନାଁ କହୁଥିଲା, ମନେ ପଡ଼ିଗଲା ଢେଙ୍କାନାଳ, ଆଗ ଜିଲ୍ଲା ନାଁ କହିଲା।
ଜୋରନ୍ଦା ଝିଅ, ଢେଙ୍କାନାଳ ଯୋଉ ଖଳିବନ୍ଧ ବୋହୂ ତର।
ହଁ ଓ ମାଲୋ, ଜୋରନ୍ଦା ଝିଅଟି। ହଁ କଣ ଛୋଟିଆ ଜାଗା, ଶୂନ୍ୟବାସୀଙ୍କ ଝିଅ।
ଶୂନ୍ୟବାସୀଙ୍କ ଝିଅ ମୁଁ।
ଆଉ ତାହେଲେ ଆଚ୍ଛା ହଉ ମା, ତୁ ଯାହା ଝିଅ, ଶୂନ୍ୟବାସୀଙ୍କ ଝିଅ, ଶୂନ୍ୟ ବ୍ରହ୍ମ। ମତେ ଗୋଟେ କଥା କହ, କଣ ଜୀବନ କାଳ ଭିତରେ ଅନୁଭୂତି ଅଛି, ଅନୁଭବ କରିଛୁ କଣ? ସିଧା
ମୁଁ ତ ପ୍ରଭୁଙ୍କୁ କହିବି, ଆଉ ମୁଁ ସାରା ଜଗତ ପାଇଁ ଡାକିଛି।
ହଁ
ଏଇ ବଡ଼ ଝିଅ ଆଇଛି, ଏଇ ବଡ଼ ଝିଅ ଲାଗି ଆଇଥିଲି ପୁରୀ ଠିକି।
ହଁ, ସିଧା ଚାହିଁ, ହଁ ଇଆଡ଼େ ଚା, ମୁହଁ ଦେଖିବେନି।
ପୁରୀ ଠିକି ଆଇଥିଲି ଯେ, ପୁରୀ ଠିକି ଆଇଥିଲି ଯେ ପୁରୀକି ଦର୍ଶନ କରିକି ଗଲି।
ହଁ ହଁ,
ମୁଁ ଆଉ କିଛି ମାଗିନଥିଲି, କିଛି ମାଗିନଥିଲି। ଆଇଲି ଏଇଠି ଅରୁଣ ସ୍ତମ୍ଭଠେଇ ମୁଣ୍ଡିଆ ମାରି କହିଲି, ପ୍ରଭୁ ସାରା ଜଗତ କେତେ ଚାଉଳ ଖାଇବା ନାଗି କେତେ ହଉଛନ୍ତି, କେତେ ଡହକ ବିକଳ ହଉଛନ୍ତି ପ୍ରଭୁ, ଖାଲି ସମସ୍ତଙ୍କର ପେଟ ଗାଣ୍ଠି ଖାଲି ପୁରି ଯାଉ ପ୍ରଭୁ। ମୁଁ ଏତିକି କହିଥିଲି ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ।
ଆଚ୍ଛା, ମା ଗୋଟେ ଭଲ କଥା କହିଲା ଯେ ମୁଁ ସମସ୍ତଙ୍କ ପାଇଁ ଡାକିଥିଲି। ଭଲ କଥା। ରହିଯା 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 ରହିଯା, ଟିକେ ଟିକେ ରହ, ଟିକେ ସିଧା ଠିଆ। ହଁ ମା, ସମସ୍ତଙ୍କ ପାଇଁ ଡାକିଥିଲ ନାଇଁ କି? ରହିଯା ରହ, ମୋ କଥା ଶୁଣିବାରେ ଖାଲି ତ ନିଜେ କହିବୁ ଆଉ। ଆଚ୍ଛା, ମତେ ଗୋଟେ କଥା କହ, ନିଜ କଥା କେବେ ମହାପ୍ରଭୁ ଶୁଣିଛନ୍ତି?
ମୁଁ ହଁ ଶୁଣିଛନ୍ତି, ହଁ ଶୁଣିଛନ୍ତି ଯେ
ଶୁଣିଛନ୍ତି? ଏ ନାଇଁ, ମିଛ। ନାଇଁ, କୋଉଠି ତାର କାନ ନାହିଁ ଆଉ ଶୁଣିଲା କୋଉଠି?
ନାଇଁ, ମାଗିକିରି ଗଲି ଯେ ଦେଲେ, ଦେଲେ ଯେ ସବୁ ସବୁ ଗାଁକୁ ଦେଲେ, ସବୁ ଦେଲେ, ସବୁ ସାରା ଜଗତକୁ ଦେଲେ।
ହଁ, କଣ ଦେଲେ? କଣ ଦେଲେ? କଣ ଦେଲେ? ଟିକେ ହାତ ତଳକୁ କର, ଟିକେ ହାତ ତଳକୁ କର। ହଁ ହଁ, ତମକୁ କଣ ଦେଲେ?
ମତେ ବାକି ଟିକେ ଦୁଃଖ ଦେଲେ। ସ୍ୱାମୀ ଗଛରୁ ପଇଲେ, 14 ବର୍ଷ ପଇଲେ, 2022 ମସିହାରେ ଗଲେ।
ଓହୋ, ହଁ,
ଆଉ ଏତକ ଦୁଃଖ ଦେଇଥିଲେ ଯେ ମୋର ସବୁ ସୁଖ।
ଏଇ ଦୁଃଖ ପରେ ଆଉ ସବୁ ସୁଖ ଦେଇଛନ୍ତି।
ହଁ ପୁଅ, ଏ ମୋ ତମେ ତ, ମୁଁ ତ କହୁଛି ସବୁବେଳେ ତମକୁ ମୋ ଭାଇ ଭଳିଆ କରେ, ପୁଅ ଝିଅ ଭଳିଆ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ କଣ ସବୁବେଳେ ମୁଁ କେତେବେଳେ ଯାଇ କହନ୍ତି ଟିକେ।
ହଁ
ହଁ, ଆମର ଝିଅ ଜଇଁ ନାତି ନାତୁଣୀ, ବାକି ନାତିଟି ମାନେ କୋଉଠି ଟିକେ ଠାକି ନାହାନ୍ତି। ଏତିକି ଖାଲି ଆଇଥିଲି କହିବି ବୋଲି।
ହଉ, କହୁନ, ଗରୁଡ଼ ସ୍ତମ୍ଭ କହିଦେଇ ଗଲଟି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ସାର୍ ଆସନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ନା କୁହନ୍ତୁ,
ଓଡ଼ିଶାବାସୀକୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଧନ୍ୟବାଦ ଏହି ସୁଯୋଗ ଦେଇଥିବା ଯୋଗୁଁ। ଆଉ ମୁଁ ମନୋଜ ପରିଡ଼ା, ଗ୍ରାମ ଡିହପଢ଼ାଳ, ଭାୟା ଭଞ୍ଜନଗର, ଡିଷ୍ଟ୍ରିକ୍ଟ ଗଞ୍ଜାମ।
କଣ ରହିଛି ଅନୁଭୂତି ସାର୍?
ଗତ ବର୍ଷ ଡିସେମ୍ବରରେ ମୁଁ ଆସିଥିଲି ପୁରୀ। ଆସିବା ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସମୟରେ ମୁଁ ପୁରୀ ପଣ୍ଡାଙ୍କୁ ମୁଁ ଗୋଟେ ତୁଳସୀ ପତ୍ର ମାଗିଥିଲି। ମାଗିଲା ବେଳେ କ'ଣ ହେଲା ନା, ସେ ମନା କରିଥିଲେ ଦେବା ପାଇଁ। ତ ଜଗନ୍ନାଥଙ୍କୁ ଦେଖି ମୁଁ କହିଥିଲି, ଠାକୁର, ମୁଁ ଏତେ ନେହୁରା ହେଇ ମାଗୁଛି ତୁଳସୀ ପତ୍ର, କିନ୍ତୁ ପଣ୍ଡା ଦଉନାହାନ୍ତି। ତ ପଛପଟୁ ଗୋଟେ ହାତ ଆସିଲା, ମୋ ହାତ ଦୁଇ ହାତ ମଝିରେ ତୁଳସୀ ପତ୍ର କିଏ ଗୋଟେ ରଖିଦେଇ ଗଲା। ତ ମୁଁ ସେଠୁ ମୋର ଅନୁଭୂତି, ସତରେ ଭଗବାନ ଅଛନ୍ତି, ଭାବର ସହିତ ଡାକିଲେ ନିଶ୍ଚିତ ସେ ଶୁଣନ୍ତି।
ଭାବ ବିନୋଦିଆ ଠାକୁର ଭକ୍ତ ହସ୍ଚଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତର ଡାକ ଶୁଣିବା ପାଇଁ ମହାପ୍ରଭୁ ଚାହିଁ ରହିଛନ୍ତି। ଆଚ୍ଛା, ଆପଣ କଣ କରନ୍ତି?
ମୁଁ ରାୟଗଡ଼ାରେ ଉତ୍କଳ ଆଲୁମିନାରେ ସର୍ଭିସ୍ କରେ।
ଘରୋଇ କମ୍ପାନୀରେ ସର୍ଭିସ କରନ୍ତି। ଆଚ୍ଛା, କଣ ଅନୁଭବ କରିଛନ୍ତି କାମ କରିବା ଭିତରେ? ମହାପ୍ରଭୁ କେବେ କଣ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଗତ ଥର କିଛି ମୋ ମାନେ ଲାଇଫରେ କିଛି ଫେଲର ହେଇଥିଲା ଏଠୁ ଗଲା ପରେ, କିନ୍ତୁ ଏବେ ଯେଉଁ ଟିକଟ ମୁଁ ଗୋଟେ ମାସେ ପୂର୍ବରୁ କରିଥିଲି, ମାସେ ପୂର୍ବରୁ କରିବା ପରେ ଏବେ କ'ଣ ହେଲା ନା, ଗତ ବର୍ଷ ଡିସେମ୍ବରରେ ଯାହା ମାଗିଥିଲି, ଆଜ୍ଞା, ଗତ ବର୍ଷ ଡିସେମ୍ବରରେ ଯାହା ମାଗିଥିଲି, ଏଥର ଆସିବା ପୂର୍ବରୁ ଭଗବାନ ତାହା ଦେଇଦେଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ଖୁସିର ସହିତ ମୁଁ 3-4 ଦିନ ଏଠି ରହିଲି। ଏଇଟାକୁ ମିଶେଇକି ମୋ 3 ଥର ଦର୍ଶନ ହେଇସାରିଲାଣି।
ଆଉ ଟିକେ ଟିକେ ଆସନ୍ତୁ, ଆପଣ କହିବେ ନା? ହଁ, ମୁଁ ଡାକିବି, କହିବି, ଡାକିବି, କହିବି।
ଇଏ ହେଲେ ମୋ ଭଉଣୀ। ତ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବେଳେ ବେଳେ ଦେଖେ, ସମୟ ତ ହୁଏନି, ସକାଳୁ ସକାଳୁ ଉଠିକି ଅଫିସ ଯିବା ପାଇଁ ପଡ଼େ ନା, ବେଳେ ବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖି ମା ଆସିଲେ। ହଁ, ଧନ୍ୟବାଦ। ସିଧା ଦେଖନ୍ତୁ ନା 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 କହିଲେ
ଜୟ ଜଗନ୍ନାଥ। ସନ୍ତୋଷିନୀ ପରିଡ଼ା, ସୁନାବେଡ଼ା, ସୁନାବେଡ଼ା, କୋରାପୁଟ।
କୋଉ ଜୋନ୍?
ଆମର ଆଇଜୋନ୍।
I zone. ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି, ଭଗବାନଙ୍କ ଦର୍ଶନ କରିବା ହିଁ ସବୁଠୁ ବଡ଼ ଅନୁଭୂତି ହେଲା। ବହୁତ କିଛି ତ ଷ୍ଟ୍ରଗଲ୍ ହେଇଛି, ମୁଁ କହିପାରୁନି ଏବେ କ୍ୟାମେରା ସାମ୍ନାରେ, ପର
ସିଧା ଯାଉନାହାନ୍ତି।
ଭଗବାନଙ୍କ ଦୟାରୁ ସବୁ ମାନେ ମୁସ୍କିଲରୁ ସମାଧାନ ହେଇଯାଇଛି, ସବୁ ସମସ୍ୟାର ସମାଧାନ ହେଇଯାଇଛି।
ପାରିବାରିକ ଯାହା ଥିବ ତାକୁ ଆମେ କହିବାନି ସମସ୍ୟା।
ନାଇଁ, ପାରିବାରିକ ନାହିଁ।
ଯଦି ପାରିବାରିକ ନୁହଁ, ଅଲଗା କିଛି ଅଛି, ତାହେଲେ କହିପାରିବା।
ନାଇଁ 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 ସାର୍ ଶୁଣନ୍ତୁ, ପାରିବାରିକ ନୁହଁ, ପର ଯୋଉ ସମସ୍ୟା ସମ୍ମୁଖୀନ ହେଇଛି ନା, ମୁଁ କହିପାରୁନି। ଫିର ବି ଭଗବାନଙ୍କ ଦୟାରୁ ମାନେ ସେ ସମସ୍ୟା ମୋର ମାନେ
ନାଇଁ, ଏମିତି ସମସ୍ୟା ଆସିଛି ଯେ ମୋ ପକେଟରେ ଟଙ୍କାଟେ ନାହିଁ, ମୁଁ କେମିତି କ'ଣ କରିବି, ସେ ସମୟରେ ମହାପ୍ରଭୁ ଦୂର କରିଛନ୍ତି, ଏମିତି
ନାଇଁ, ପଇସା ବି ସେଗୁଡ଼ାକ ଭଗବାନଙ୍କ ଦୟାରୁ ସାର୍, ଭଗବାନଙ୍କ ଦୟାରୁ ସବୁ କିଛି ଭଗବାନ ଦେଇଛନ୍ତି ମୋତେ।
ସିଧା ଦେଖୁନାହାନ୍ତି ଆପଣ। ତ ସମସ୍ୟା କ'ଣ ଦୂର କରିଛନ୍ତି?
ହଁ, ସମସ୍ୟା ମାନେ ସେ ଜିନିଷଟା କହିପାରୁନି ମୁଁ, ହେଲା।
ଯୋଉ ସମସ୍ୟା କଥା କହି ହବ ଆପଣ କୁହନ୍ତୁ, ଯୋଉଟା ନ କହି ହବ ଆମେ ବାଧ୍ୟ କରିବାନି, କାରଣ ହଁ ଆମେ ସିଆଡ଼େ ଯିବାନି।
ଯୋଉଟାକି ଆମର ଫ୍ୟାମିଲି ଉପରେ।
ନାଇଁ, ମୁଁ ସେଇଥିପାଇଁ ଆପଣ ଫ୍ୟାମିଲି କହୁଛନ୍ତି, ମୁଁ ପାରିବାରିକ କହିଲି, ଆଉ ହେଲାନି କି?
ହଁ, ସ୍ୱାମୀ,
ପାରିବାରିକ ଯିବାନି ଆମେ, ଯୋଉଟା ଆପଣ ଫ୍ୟାମିଲି କହୁଛନ୍ତି ମୁଁ ପାରିବାରିକ।
ଫ୍ୟାମିଲି ମିନ୍ସ ମୁଁ କହିବାର ବୁଝୁନାହାନ୍ତି, ଆମର ସ୍ୱାମୀ ସ୍ତ୍ରୀ ପୁଅ ଏମିତି ଏ ଭିତରେ ସମସ୍ୟା ନାହିଁ। ମାନେ ଗୋଟେ ଯାହା କିଛି ହେଇଥିଲା ସେଗୁଡ଼ା କେମିତି କହିବି ମୁଁ ଭାବି ପାରୁନି।
ଠିକ ଅଛି। ମହାପ୍ରଭୁ ଆପଣଙ୍କର କଣ ଶୁଣିଛନ୍ତି, ଆଉ କଣ ଶୁଣିଛନ୍ତି କେବେ?
ଆଉ କିଛି ତ ମୁଁ କହିପାରିବିନି। ଭଗବାନଙ୍କର ଦୟାରୁ ମୁଁ ଏବେ ଡେଲି ଆସିକି ପ୍ରତିବର୍ଷ ଦର୍ଶନ କରିକି ଯାଉଛି।
ଆପଣ ସୁନାବେଡ଼ାର ହାଉସ ୱାଇଫ,
ହାଉସ ୱାଇଫ, ଟ୍ୟୁସନ କରୁଛି ମୁଁ।
ଟ୍ୟୁସନ କରୁଛନ୍ତି, ଇଏ ଗୋଟେ ଭଲ କଥା। ଦ୍ୱିତୀୟ କଥା, ଆପଣ ପାଠ ପଢା ବେଳେ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି?
ପାଠ ପଢ଼ା ବେଳେ ସବୁବେଳେ ମୁଁ ମା
ଏମିତି କିଏ ନାହିଁ ପାଠ ପଢା ବେଳେ ମହାପ୍ରଭୁ ଡାକିନି? ଆଚ୍ଛା, ଏମିତି କିଏ ନାହିଁ ସୋମବାର ବେଲପତ୍ର କଞ୍ଚା କ୍ଷୀର ନେଇ ଶିବ ମନ୍ଦିରକୁ ଯାଇନି?
ଚଢ଼ାଇନି। ହଁ।
ଯାଇଛନ୍ତି? ଆଚ୍ଛା, ବେଶୀ କୋଉଥିରେ ପାଠ ପଢା ବେଳେ ଡାକିଛନ୍ତି ମହାପ୍ରଭୁଙ୍କୁ?
ପାଠ ଏକ୍ଜାମ ବେଳେ ନାହିଁ, ମୁଁ ସବୁବେଳେ, ସରି, ସବୁଦିନେ ସବୁଦିନେ, ଏମିତି ନାହିଁ, ମୁଁ ସବୁଦିନେ।
ଏକ୍ଜାମ ବେଳେ କଣ ମହାପ୍ରଭୁଙ୍କୁ ଡାକନ୍ତି ଯେ ମହା
ହରେ କୃଷ୍ଣ ମାନେ କୃଷ୍ଣ କୃଷ୍ଣ ହରେ ହରେ, ହଁ, ହରେ ରାମ ହରେ ରାମ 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 ହରେ ହରେ।
ହଁ, କଣ ପାଇଁ କରନ୍ତି? ସେ ଶୁଣନ୍ତି କଣ ଶୁଣିଛନ୍ତି କହୁନାହାନ୍ତି?
ଭଗବାନଙ୍କୁ ହଁ ଶୁଣନ୍ତି ଭଗବାନ।
ହଁ, କଣ ଶୁଣିଛନ୍ତି ଆପଣଙ୍କର?
ହଁ,
ଆମେ ବି ଡାକିବୁ, ଭରସା ଅଛି,
ଭଗବାନ ସବୁ କିଛି ତ ଦେଇଛନ୍ତି।
ଆମେ ବି ଡାକିବୁ ନା ତାକୁ।
ହଁ,
ଆପଣଙ୍କର କଣ ଶୁଣିଛନ୍ତି କହିଲେ? ଧର ମୋର ଏକ୍ଜାମରେ ମନେ ପଡୁନି ମା, ଏକ୍ଜାମ ଦେବାକୁ ଯାଉଛି, ଏକ୍ଜାମ ବେଶୀ ହାର୍ଡ ଅଛି, ଆଉ ମହାପ୍ରଭୁ ଯାହା ହଉ ତାକୁ ପୂରଣ କରିଦେଲେ।
ଭଲ। ହଁ ସାର୍, ମାନେ ଏକ୍ଜାମରେ ବି ମୁଁ କ'ଣ କରିଛି, ହଁ ଏଇଟା ଭଲ କଥା ମନେ ପକେଇଲେ, ବେଳେବେଳେ ମନେ ପଡ଼ୁନି। +3 ମୋର କେମିଷ୍ଟ୍ରି ଏକ୍ଜାମ ଥିଲା। କେମିଷ୍ଟ୍ରି ଏକ୍ଜାମ ଟାଇମ୍ରେ ମୋତେ କ'ଣ ହେଇଥିଲା, ଚିକେନ୍ ଫକ୍ସ ହେଇଯାଇଥିଲା। ତ ଚିକେନ୍ ଫକ୍ସ ହେଇଯାଇଥିଲା, ମୁଁ ଗୋଟେ ଏକ୍ଜାମ ମୋର ଡ୍ରପ୍ ହେଇଯାଇଛି ସାର୍। ତ ସେଇଟା ମନରେ ଗୋଟେ ଭୟ ଥିଲା କି ଆଉ ଗୋଟେ ଯେଉଁ କେମିଷ୍ଟ୍ରିର ସେକେଣ୍ଡ ପେପରଟା ମୁଁ କେମିତି କ୍ଲିଅର କରିବି। ତ ଭଗବାନ ଦୟାରୁ ମୋର କ୍ଲିଅର ହେଇଯାଇଥିଲା।
ଆଉ ଏଭଳିଆ କଥାଟାକୁ ଆପଣ ରଖିଛନ୍ତି କି? ହଁ, ହୁଏ ହୁଏ, ଏମିତି ହୁଏ, ଏମିତି ହୁଏ। ହଉ, ତେବେ କଣ ସମସ୍ତଙ୍କୁ ଏଥର କହିବେ କୁହନ୍ତୁ, ବାର୍ତ୍ତା କଣ ଦେବେ?
ହଁ, ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସାର୍, ମୁଁ ଆପଣଙ୍କୁ ଦେଖେ ଦେଖୁ, ସତ କଥା କହୁଛି, ଦେଖୁନି, ମାତ୍ର ଆପଣଙ୍କୁ ଦେଖିଥିଲି, ମୁଁ ୟୁଟ୍ୟୁବରେ ଦେଖିଥିଲି।
ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଆସନ୍ତୁ ମା, ଦେଖ ଏଇଟା। ହଁ, ନା କହିଲେ?
ଲିଲି ରାଉତ, କୋରାପୁଟ ସେମିଲିଗୁଡ଼ା।
କୋରାପୁଟ ଶିମିଳିଗୁଡ଼ା। ଜଣେ ଗଲେ ସୁନାବେଡ଼ାରୁ, ଭଉଣୀ ଥିଲେ କି? ଆରେ ସୁନାବେଡ଼ାରୁ ସିଏ ଗଲେ, ଶିମିଳିଗୁଡ଼ାରୁ ଇଏ ଆସିଲେ, ତାପରେ ଏମିତି ହେଇ ବିଜୟନଗରମ ପଳେଇବ ନା କଣ? ହଁ, ଆଚ୍ଛା ହଉ, ଚାଲ ଚଳିବ। ମା କଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ ଅଛି ଭଗବାନଙ୍କର। ବାକି ମୋ ଜୀବନରେ ବହୁତ ବଡ଼ କଷ୍ଟ ଗୋଟେ ଆସିଥିଲା।
ବଡ଼ ପାଟି ଘଣ୍ଟ ବାଜୁଛି, ବଡ଼ ପାଟି।
4 ବର୍ଷ ତଳେ ମୋ ସ୍ୱାମୀଙ୍କର ହଠାତ୍ ଦେହ ଖରାପ ହେଲା। ଭୁବନେଶ୍ୱର ଆସିଥିଲେ। ସେଇଠି ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଯେ ଭାଇଙ୍କର ଦେହ ଖରାପ, ଜାଣିଛନ୍ତି କି ନାହିଁ? ବ୍ୟସ୍ତ ହୋଇପଡ଼ିଲି। ସେଥିରେ ମୁଁ ଆଜି ଯାକେ ଜଗନ୍ନାଥଙ୍କୁ କେବେ ମାନି ନଥିଲି, କେବଳ ମା ମଙ୍ଗଳା ହିଁ ଡାକୁଥିଲି। ପ୍ରଭୁ, ମୁଁ ଏବେ ବୁଝିପାରୁଛି ଯେ ଭଗବାନ ବି, ମୋ ସ୍ୱାମୀ ବହୁତ ଖୋଜନ୍ତି ତାଙ୍କୁ, ତାଙ୍କର ବହୁତ ବଡ଼ ଭକ୍ତ, ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହନ୍ତି। ଏମିତି ହେଇ ମୋ ପାଖରେ କିଏ ସାହସ ଦେବାକୁ ସେ ସମୟରେ ନଥିଲା କି ତାଙ୍କ ପାଖରେ ବି କିଏ ନଥିଲେ। ତାଙ୍କେ ଏକଲା ମାଲିକ ଆଉ ମାଲିକାଣୀ ସହିତ ଆସିଥିଲେ। ଏମିତି ହେଇକିରି ଛାତିରେ ବହୁତ ଯନ୍ତ୍ରଣା ହେଲା ତାଙ୍କର। ସେ କଷ୍ଟ ବି ମୁଁ ଦେଖିପାରୁନଥିଲି, ମାନେ ପାଖରେ କେହି ବି ନଥିଲୁ, ମା ନାହିଁ, ପୁଅ ନାହିଁ, ତାଙ୍କେ ଏକଲା ଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ନେଲେ। ମୋତେ ଯେତେବେଳେ ଫୋନ୍ କଲା, ବାସ୍ ସେ ଆୟୁଷ୍ମାନ କାର୍ଡ଼ଟା ତାଙ୍କୁ ପଠେଇଲି। ସେ ସମୟରେ ତାଙ୍କୁ ମେଡ଼ିକାଲରେ ଶୀଘ୍ର ଆଡ଼ମିଟ୍ କରେଇଲେ। ଯନ୍ତ୍ରଣା ତାଙ୍କୁ ଯେତିକି ବଢ଼ୁଥାଇ, ମୁଁ ଏକଲା ସେତିକି ମେହସୁସ କରୁଥାଇ। କାନ୍ଦି କାନ୍ଦି କେବଳ ଭଗବାନଙ୍କୁ ଡାକୁଥାଇ, କେବଳ ଜଗନ୍ନାଥଙ୍କୁ ମୁଁ ଆଜି ଯାକେ ଜାଣିନଥିଲି। ପ୍ରଭୁ ମୋତେ କ୍ଷମା କରନ୍ତୁ। କେବଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଉ ଧନ୍ୱନ୍ତରୀ ମନ୍ତ୍ର ହିଁ ମୋ ପାଟିରେ ବାହାରେ। ସେଇଦିନ ବହୁତ ଖୁସିର ଦିନ ଗୋଟେ ଥିଲା ମୋ ପାଇଁ। ମୁଁ ଗୋଟେ ଘର ଚେଞ୍ଜ କରିଥିଲି, ମିଠା ପ୍ୟାକେଟ୍ ହାତରେ ଧରିକିରି ମାର୍କେଟରୁ ଆସୁଥିଲି। ତ ସାଙ୍ଗମାନେ ଆସିଲେ, ଖୁଆଇବି ଆଉ ଏ ନିଜ ଘରକୁ ଦେଖେଇବି ବୋଲିକିରି। ପ୍ରଭୁ ଏମିତି କଷ୍ଟ ଦେଲେ ଯେ ପୁରା ଭାଙ୍ଗି ପଡ଼ିଲି। ଧୀରେ ଧୀରେ ଯନ୍ତ୍ରଣା ବଢ଼ୁଥାଏ, ଦିନ ବଢ଼ୁଥାଏ, ସ୍ୱାମୀଙ୍କର କଷ୍ଟ ହେଉଥାଏ। ତ ସେ ସମୟରେ କେହି ବି ନଥିଲେ। ହଠାତ୍ ତାଙ୍କ ଭାଇଙ୍କ ପୁଅ, ବଡ଼ ପୁଅ ମୋର ଯିଏ, ସେ ଆସିଲେ, ସିଗ୍ନେଚର କଲେ, ସାଙ୍ଗେ ସାଙ୍ଗେ ଓଟିକି ନେଇ ତାଙ୍କର ଅପରେସନ୍ କରେଇଲେ। ଭଗବାନ, ସେଇଟା ହିଁ ମୋ ଜୀବନରେ ବହୁତ ବଡ଼ ଅନୁଭୂତି। ତାଙ୍କର ଅପରେସନ୍ ବି ସକ୍ସେସଫୁଲ୍ ହେଲା। ଆମେ ବହୁତ କଷ୍ଟରେ ସେଇଦିନ ଗାଡ଼ି ବି ଖୋଜିଲୁ, ଗାଡ଼ି ବି ପାଉନୁ। ଗାଡ଼ି ପାଖରେ ଅଛି, ଡ୍ରାଇଭର ମିଳୁନି। ଏମିତି ହେଇ ହେଇକିରି ରାତି ବସ୍ରେ ବାହାରିଲୁ, ସକାଳେ ପହଞ୍ଚିଲୁ।
ପହଞ୍ଚିଲା ବେଳେ ତାଙ୍କର ପୁରା ସବୁ ଠିକ୍ ଅଛି, ବାକି ଚେତା ବି ପଳେଇ ଆସିଲାଣି, ଅପରେସନ୍ ଠିକ୍ ଅଛି। ଆସିକିରି ବହୁତ କାନ୍ଦି ମା ପୁଅ ଏଠି ଭୁବନେଶ୍ୱରରେ ସେତେବେଳକୁ ଥିଲେ। ପ୍ରଭୁ ଏମିତି ଲୀଳା କରିଛନ୍ତି, କଷ୍ଟଟା ହେଇଛି, ବାକି ମେଡ଼ିକାଲ ପାଖରେ ହିଁ ହେଇଛି, ଦୂରରେ ବି ନାହିଁ। ସେ ଯଦି ଆମର ସେ ଜାଗାରେ ହେଇଥିଲେ କ'ଣ ନାହିଁ କ'ଣ ହେଇଥାନ୍ତା, ସେଇଟା ବି ମୁଁ କହିପାରିବିନି। ପ୍ରଭୁ ଏମିତି ବାଟ ଦେଖେଇଛନ୍ତି, ମୋ ଯୋଗୁଁ ନାହିଁ, କେବଳ ମୋ ସ୍ୱାମୀଙ୍କ ଯୋଗୁଁ ହିଁ ଦେଖେଇଛନ୍ତି। ସିଏ ହିଁ ବେଶୀ ମାନନ୍ତି ଜଗାକୁ। ସେ ଟାଇମ୍
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
କହିବି ସମସ୍ତେ ଭଗବାନଙ୍କୁ ମାନନ୍ତୁ, ମୋ ପରି କିଏ ଏମିତି ଅନ୍ୟାୟ କରନ୍ତୁନି। ମୁଁ ଏବେ ହିଁ ମାନୁଛି। ଆଉ ମୋ ସୁହାଗ ଫେରେଇ ଦେଇଛନ୍ତି, ମୋ ଶଙ୍ଖ ସିନ୍ଦୁର ଫେରେଇ ଦେଇଛନ୍ତି, ସେତିକି ମୁଁ ବହୁତ ଧନ୍ୟବାଦ କରୁଛି ଭଗବାନଙ୍କୁ। ମୋ ପୁଅ ଗୋଟେ, ତାକୁ ବହୁତ ଭଲରେ ମଣିଷ କରିଛନ୍ତି, ସିଏ ଏବେ ପଢ଼ୁଛି। ଜୟ ଜଗନ୍ନାଥ ଟିଭି ଦେଖେ, ସବୁ ସମୟରେ ଦେଖେ, ଅନୁଭୂତି ଗୁଡ଼ା ଦେଖେ। ବହୁତ ଥର ବାହାରିଥିଲି ଆସିବି ଆସିବି, ହେଲେ ହେଇପାରୁନଥିଲା। ଏବେ ମୋ ସ୍ୱାମୀ ନିଜେ ମୋତେ ଧରିକି ଆସିଲେ ଏଇଠିକି। ମୁଁ ଭାବିଥିଲି କହିବି ପାରିବି କି ନାହିଁ, କହିପାରିବି କି ନାହିଁ, ପ୍ରଭୁଙ୍କ ଆଶୀର୍ବାଦରୁ କିଛିଟା କହିଛି, ଦୋଷ ଥିଲେ କ୍ଷମା କରନ୍ତୁ। ଆଉ ମୋ ଶଙ୍ଖା ସିନ୍ଦୁର ଫେରେଇ ଦେଇଛନ୍ତି, ସେତିକି ବହୁତ ଧନ୍ୟବାଦ ପ୍ରଭୁଙ୍କୁ, ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଆଉ ଜଣେ ଭକ୍ତ, ଦେଖି ଜୟ ଜଗନ୍ନାଥ। ସିଧା ଦେଖ, ହାତ ତଳକୁ, ନା କୁହନ୍ତୁ,
ଜୟ ଜଗନ୍ନାଥ। ହୃଦାନନ୍ଦ ଘଟୁଆରୀ, ଦେବଗଡ଼ ଡିଷ୍ଟ୍ରିକ୍ଟ, ରିଆମାଳ ବ୍ଲକରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଛୋଟ ମୋଟ ବହୁତ କିଛି ଅଛି, କିନ୍ତୁ ଖାସ୍ କରିକିନି ଏଇ 7 ଦିନ ତଳେ ଆସିଥିଲି, ମହାପ୍ରଭୁକୁ ଟିକେ ଦର୍ଶନ ପାଇଲିନି, ବହୁତ ବିକଳ ହେଇକିନି କାନ୍ଦି କୁନ୍ଦାକିନି ଯାଇଥିଲି। ତା'ପରେ ଏବେ ସ୍ଥିର କଲି, ମୋ ସ୍ତ୍ରୀକୁ କହିଲି ମୁଁ ଯିବି ଯେମିତି ହେଲେ ଠାକୁରକୁ ଦେଖିକିନି ଦର୍ଶନ କରିକିନି 22 ପାହାଚରେ ଗଡ଼ିକିନି ବାନା ବାନ୍ଧିକିନି ଅବଢ଼ା ଖାଇକିନି ଆସିବେ। ଆଉ ସେଇଟା କାଲି ସମ୍ପୂର୍ଣ୍ଣ ପୁରା ହେଲା। ଆଉ ମେନ୍ ଅନୁଭୂତି ଗୋଟିଏ କହିବାକୁ ଚାହୁଁଛି ଯେ ଜାନୁଆରୀ ମାସରେ ମୋ ବଡ଼ ଭାଇର କିଡ଼ନୀ ଖରାପ ଥିଲା, ତାଙ୍କୁ ନେଇକିନି କଟକ ଫରକେୟାର ହସ୍ପିଟାଲକୁ ଆସିଥିଲି। ତ ଚାରି ଚାରି ଜଣ ଡକ୍ଟର ଆଇସିୟୁରେ ରଖିକିନି ଟ୍ରିଟମେଣ୍ଟ କରୁଥିଲେ। ସବୁ ଡକ୍ଟର କହୁଥିଲେ ଯେ ଆଉ ଡାଇଗ୍ନୋସିସ୍ କର, ଡାଇଗ୍ନୋସିସ୍ କର। ତ ମୁଁ ପ୍ରଭୁଙ୍କୁ ଡାକୁଥାଏ, ବହୁତ ହୋପଲେସ୍ ବି ହେଇଯାଉଥାଏ, ପ୍ରଭୁକୁ ଡାକୁଥାଏ। ମୋ ସ୍ତ୍ରୀ ପ୍ରଭୁଙ୍କୁ ସବୁବେଳେ ଡାକୁଥାଏ ଯେ ପ୍ରଭୁ ଭଲ କରିଦିଅ। ଯେତେବେଳେ ଫୋନ୍ କଲି ମୁଁ ଯେ ଡାଇଗ୍ନୋସିସ୍ କହୁଛନ୍ତି ଡକ୍ଟର, କ'ଣ କରିବା ଆଉ ଏବେ କରିବା କି କେମିତି, କହିଲେ ମିସେସ୍ କହିଲେ କି, କହିଲେ ନା ଜମା ରାଜି ହୁଅନି, ଯାହା କରୁଛ ମେଡ଼ିସିନରେ କର। ତ ମୁଁ କହିଲି ସାର୍ ଯାହା ବି କରୁଛନ୍ତି ମେଡ଼ିସିନରେ କରନ୍ତୁ। ତ ସେମାନେ ମୋତେ ବହୁତ ବିରକ୍ତ ହେଇଗଲେ, କହିଲେ କି ତୁମେ ବାହାର ଦେଶରେ ହେଲେ ତୁମକୁ ଜେଲ୍ ହେଇଯାଇଥାଏ, ତୁମେ ମଣିଷକୁ ମାରିଦେବାକୁ ଚାହୁଁଛ, ତୁମେ ମଣିଷକୁ ରଖିବାକୁ ଚାହୁଁନ, ବହୁତ ବିରକ୍ତ ହେଲେ। ତ ମୁଁ ସେତେବେଳେ କହିଲି ସାର୍ ଯାହା ବି ହଉ ଆମେ ଯାହା ବି କରନ୍ତୁ ମେଡ଼ିସିନରେ ଟ୍ରିଟମେଣ୍ଟ କରନ୍ତୁ। ତ ସେ କହିଥିଲେ ଯେ ଡକ୍ଟର କହିଲେ ତୁମେ ରିସ୍କ ଆମେ ନେବୁନି, ତୁମେ ସାଇନ୍ ଫର୍ମରେ ସାଇନ୍ କରିଦିଅ। ତ ସାଇନ୍ ମୁଇଁ କରିଦେଇଥିଲି। ତ 20-22 ଦିନ ରହିଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେଇକିନି ପୁରା 1%, 9%ରୁ 1% କିଡ଼ନୀକୁ ପଳେଇ ଆସିଲେ ନର୍ମାଲକୁ। ତ ସେତେବେଳେ ମୋତେ ସବୁ ଡକ୍ଟର କହିଥିଲେ ଯେ ଆପଣ ରାଇଟ୍ ଥିଲେ, ଆମେ ଥିଲୁ ରଙ୍ଗ। ମୁଁ କହିଲି ସାର୍ ଯଦି ଏଇଆ ମୋ ଭାଇକୁ ଆପଣ ଡାଇଗ୍ନୋସିସ୍ କରିଥାନ୍ତେ, ମୋ ତାର ଅବସ୍ଥା କ'ଣ ହେଇଥାନ୍ତା, ତାକୁ ବଞ୍ଚେଇ ନାଇଁ ପାରିଥାନ୍ତୁ। କିନ୍ତୁ ଆଜି ପ୍ରଭୁଙ୍କୁ ଡାକି ଡାକି, ଜଗନ୍ନାଥଙ୍କୁ ଡାକି ଡାକି ମୋ ଭାଇ ସୁସ୍ଥ ଅଛି, ଦୋକାନରେ କାମଧନ୍ଦା ବି କରିପାରୁଛି ଆଉ ଭଲ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 6ଟାରୁ ରାତି 10ଟା ଯାକେ, 10ଟାରେ ବନ୍ଦ ହେଇସାରିଲା ପରେ ମୋବାଇଲରେ ବି ଦେଖୁ, ପତିତପାବନ ବାନା ଦେଖୁ, ଧୂପ ଆଳତି, ମଧ୍ୟ ଆଳତି, ସନ୍ଧ୍ୟା ଆଳତି, ଅନୁଭବ ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ। ଆଉ ଯାହା ଗୋଟେ ଜିନିଷ କହିବାକୁ ଚାହୁଁଛି, ନମିତା ମ୍ୟାମ୍, ସୀତାରାମ ସାର୍ ଆଉ ଆପଣଙ୍କ ଭଳିଆ ଯାହା ଟିମ୍ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଆପଣଙ୍କ ଦ୍ୱାରା ବହୁତ ବହୁତ କୋଟି କୋଟି ଲୋକ ଏତେ ଉପକୃତ ହେଇପାରୁଛନ୍ତି। ତାମାନେ ଯେମିତି କୁହନ୍ତି ଡ୍ରଗ୍ସ ଗୋଟେ ଜିନିଷ ଯେ ଜଣେ ନ ଖାଇଲେ ରହିପାରୁନି, ସେଇଭଳିଆ ଜୟ ଜଗନ୍ନାଥ ଚ୍ୟାନେଲ୍ ନ ଦେଖିଲେ ଲୋକ ରହିପାରୁନାହାନ୍ତି। କାହିଁକି ଯେ ମୁଁ ଏତେ ଭାବରେ ଢୁକି ଯାଇଛି, ମୋ ପରିବାର, ମୋ ଛୁଆ ପିଲା, ମୋ ପୁଅ ଏମିତି ଗୋଟିଏ ପୁଅ ପାଇଛି ଯେ ସେ ଡେଲି ଜଗନ୍ନାଥ ବନଉଛି, ସେ କେତେବେଳେ ମାଟିରେ ବନଉଛି, କେତେବେଳେ କାର୍ଟୁନରେ ବନଉଛି, କେତେବେଳେ ଡ୍ରଇଂ ବନଉଛି। ତା'ପରେ ମୋ ଦୁଇ ଝିଅ, ସେମାନେ ବି ଜଗନ୍ନାଥ ପ୍ରେମୀ। ମୋ ସ୍ତ୍ରୀ ସେ ତ ଘଣ୍ଟାକୁ ଥରେ ସେ କାନ୍ଦୁଛନ୍ତି। ଜଗନ୍ନାଥ ଟିଭି ଦିନ ରାତି 24 ଘଣ୍ଟା ନାଗିଛି ଆମ ଇଏରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ଆନନ୍ଦ ପୁରୋହିତ, ଭୁବନେଶ୍ୱର।
ମୁଁ ଗୋଟେ ଆପଣଙ୍କର ଠିକ୍ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରଦ୍ଧା ସବୁବେଳେ ଥିଲା, କାହିଁକିନା ମୁଁ ପିଲାଦିନରୁ ଏଠି ଭୁବନେଶ୍ୱରରେ ଯାଜପୁର ରୋଡ଼ ଆମ ଘର, ବଡ଼ ହେଇଛି। ଆଗରୁ ଆସୁଥିଲୁ, ପିକନିକ୍ ହିସାବରେ ଆସୁଥିଲୁ, ଦର୍ଶନ କଲୁ, ଦୌଡ଼ିଲୁ, ଆଇଲୁ, ଗଲୁ, କଲୁ। ଇଏ ଆପଣ ଚାପ ଖେଳ, ଆପଣ ଜୟ ଜଗନ୍ନାଥ ଟିଭି ଦେଖିକି ମୁଁ ଚାପ ଖେଳ ଗୋଟେ ଦେଖିଥିଲି। ତା'ପରେ ମୋର ଗୋଟେ ଏମିତିଆ ମନ ହେଲା, ମୁଁ କହିଲି ଯିବା ଆମେ ଚାପ ଖେଳ ଦେଖିବା। ଚାପ ଖେଳ ଦେଖୁ ଦେଖୁ ମୋ ସାଙ୍ଗରେ ଗୋଟେ ଏମିତିଆ ବିଚିତ୍ର, ଆମେ ସେଠୁ ଏଇଠୁ ଦୌଡ଼ିକି ପ୍ରସେସନରେ ଗଲୁ। ଆମକୁ ଚପଲ ଜାଣିନଥିଲି, ଚପଲ ପିନ୍ଧିକି ଯାଆନ୍ତି କି ନାହିଁ, ମୁଁ ଚପଲ ପିନ୍ଧିକି ଗଲି, ମୋତେ ଧକ୍କା ମାରି ବାହାର କଲେ। ଠିକ୍ ଅଛି, ମୁଁ ତା ଭିତରେ ଏମିତିଆ ଚେଷ୍ଟା କରିକି ଆମେ ପଳେଇଲୁ। ଭିତରେ ଠାକୁର ଯେତେବେଳେ ଚାପ ଖେଳୁଛନ୍ତି, ସେ ମନ୍ଦିର ଆମେ ଯାଉଛୁ, ଦର୍ଶନ କଲୁ, ଭିତରେ ଆମକୁ କିଛି ଦେଖାହେଲାନି, ଆମେ ବାହାରକୁ ପଳେଇ ଆସିଲୁ। ତା'ପରେ ଆମେ କହିଲେ ଲାଇନ୍ରେ ଠିଆ ହେବ, ଲାଇନ୍ରେ ଠିଆ ହେବ, ଆମେ ଲାଇନ୍ରେ ଠିଆ ହେଲୁ। ଆମେ ସେ ଲୋକକୁ ଚିହ୍ନିନୁ କିଛି ନାହିଁ। ଗୋଟେ ଚୌକି ଥିଲା, ଗୋଟେ ଲୋକ କହିଲା, ଏ ଭାଇନା, ପଣ୍ଡା ଭାଇନା କହିଲା ଯେ ତମେ ସ୍ୱାମୀ ସ୍ତ୍ରୀ ଏଇଠି ବସ। ମୁଁ କହିଲି ଆମକୁ ଚିହ୍ନା ନେଇ କିଛି ନାହିଁ, ଗୋଟେ ବସ। ତାହେଲେ ଆମେ ହେଉଛୁ ମାରୱାଡ଼ି ଲୋକ। ମନକୁ ଗୋଟେ ଆଇଲା କି ଏ ପଣ୍ଡା ବୋଧେ 100 200 ଠକିବ, ମାନେ ଏଇଟା ପ୍ରକାର ମନୋଭୂତି ହେଲା। ତା'ପରେ ସେ କିଛି ନାହିଁ, ଆମେ ବସିଲୁ, ଦର୍ଶନ କଲୁ। ଦର୍ଶନ ଭିତରେ ଏମିତିଆ ଅନୁଭୂତି ଆଜ୍ଞା, ସେ ଜୀବନରେ ମୁଁ ଏତେ ବର୍ଷ ଓଡ଼ିଶାରେ, ମୋର 73 ବର୍ଷ ହେଲାନି, ସେ ଚାପ ଖେଳର ଭିତରେ ଯେଉଁ ଭଗବାନ ମାନଙ୍କର ଦର୍ଶନ କଲି, ମୋର ଜୀବନ ଧନ୍ୟ ହେଇଗଲା। ତା'ପରେ ଏଇ ଯେଉଁ ଆପଣଙ୍କର ଜୟ ଜଗନ୍ନାଥ ଟିଭି ମୋତେ ଏତେ ପାଗଳ କରିଦେଲା। ମୋ ଘରେ ମୁଁ ଏ ଦୁଆରେ ଠିଆ ହେଇଛି, ମିଛ କହୁନି, ମୋର ଭାବନା ଏତେ ବ୍ୟଥିତ କରିଦେଲା, ମୋତେ ସବୁବେଳେ ପୁରୀ ଆସିବାକୁ ଇଚ୍ଛା ହେଉଛି। ଆଉ 24 ଆୱାର୍ସ ମୋ ଘରେ ଟିଭି ଚାଲୁଛି। ମୁଁ ସେ ନମିତା ଅଗ୍ରୱାଲ, ମୁଁ ପୁଷ୍କରିଣା ବ୍ରାହ୍ମଣ ବିକାନେର, ମୋ ହୃଦୟରୁ ତାକୁ ଆଉ ଏତେ ଆଶୀର୍ବାଦ, ଏତେ ଆଶୀର୍ବାଦ, ମୁଁ ତାକୁ ଆଉ ମାନେ ବନ୍ଦନା କରିପାରୁନି, ବୁଝିଲେ। ତା'ପରେ ଏବେ ମୋର ତା'ପରେ ସେ ପଣ୍ଡା ସାଙ୍ଗରେ ଏମିତିଆ ସମ୍ପର୍କ ହେଇଗଲା, ମୋର ଆଉ କୌଣସି ଦର୍ଶନ କରିବାକୁ ଅସୁବିଧା ନାହିଁ। ବାସ୍ ମୋର ସେ ଜଗନ୍ନାଥର ନୟନ ଆଖି ଦୁଇଟା ଦେଖିଦେଲେ ମୋର ମନ କ'ଣ ମାଗିବାର ଅଛି, ମୁଁ ତ ବହୁତ ଭଲରେ ଅଛି, କିଛି ନାହିଁ। ଆଉ ଯାହା ଟିକେ ସୁବିଧା ଅସୁବିଧା ମଣିଷର ଜୀବନରେ ରଖିଥାଏ, ମୋର ଖାଲି ଇଚ୍ଛା ହେଉଛି କି ପୁରୀରେ ଆସିକି ମୁଁ ତାକୁ କେମିତି ଦର୍ଶନ କରିବି। ଏଇଟା ମୋର ଗୋଟେ ସେ କ'ଣ କହିବି, ତ ଏ ଆପଣଙ୍କର ଜୟ ଜଗନ୍ନାଥ ଟିଭି ସବୁ ଜିନିଷ ଦେଖେଇକି ବହୁତ କିଛି ଜାଣିବାର ନଥିଲା। ମୁଁ ଏବେ ମାନେ ଏମିତିଆ ଜ୍ଞାନ ବାଣ୍ଟୁଛି ଯେ ମୁଁ ବହୁତ କିଛି ପୁରୀ ବାବଦରେ କି ଜଗନ୍ନାଥ ମହାପ୍ରଭୁ ମୋ ସାଙ୍ଗସାଥି ଭିତରେ ମୁଁ ଏଇଆ ସବୁ ଆଲୋଚନା କରେ। ସେ ଟିଭିରେ ମୁଁ ବହୁତ ଶିଖୁଛି। ଆପଣମାନେ ଯେଉଁ ଅନୁଭୂତି କହୁଛନ୍ତି, ତା ଭିତରେ ଯେ କେତେ କେତେ କଥା କହୁଛନ୍ତି, ସେଇଟା ମୋର ହୃଦୟରେ ମୁଁ ତାକୁ ସ୍ୱାଗତ କରି ଏତେ ଗ୍ରହଣ କରୁଛି, ତାର ସୀମା ନାହିଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଦେଖିବେ। ଏଥର ନାଁ କଣ?
ମୋ ନାଁ ମୀନାକ୍ଷୀ ବେହେରା, ଆମ ଘର ଜଗତସିଂହପୁର ଗାଁ।
ଘର ଜଗତସିଂହପୁର ଘର। କଣ ଅନୁଭୂତି ଅଛି କହ?
ଆଉ ଅନୁଭୂତି କ'ଣ, ମୁଁ ବହୁତ ଦିନ ହେଲା ମୋ ପୁଅ ଧକ୍କା ହେଇଥିଲା, ଗୋଟିଏ ଗୋଡ଼ ନାହିଁ ଅଇଖା। ଆଉ ମୁଁ ଭଲ ହେଇକିରି ଅଇଖା ପ୍ଲାଷ୍ଟିକ୍ ଗୋଡ଼ ଲଗେଇ ସବୁ କାମଧନ୍ଦା କରୁଛି, ଆଉ ଭଲ ଅଛି। ଆଉ ସବୁ ଅନୁଭୂତି ରହିଛି ମୋର, ମୋ କାଳିଆ ପୂରଣ କରିଦେଲେ ମୁଁ ଫେରେ ଆସିବି। ମୁଁ ଆସିଥିଲି ବି ଇଏ ବେଳେ ଚନ୍ଦନ ଯାତ୍ରା ବେଳେ, ଫେରେ କାହିଁ କାଳିଆ ଡାକିଲା, ମୁଁ ଫେରେ ଆଇଲି, ଫେରେ ବୁଲିକି ଯାଇଛି। ସ୍ୱାମୀ ଆଇଛି, ନାତି ଆଇଛି। ନାତି ପଳେଇଲା ପରା, କହିଲା ମୁଁ ମା କତିକି ଫୋନ୍ କରିବି, ତୁ କହୁଛୁ ମୋ ମା ଦେଖିବ। ମୁଁ କହିଲି ହଉ। ଆଉ ନମିତା ମାକୁ ଧନ୍ୟବାଦ ଦେଉଛି। ମୁଁ ତମ ବେଳେ ସମସ୍ତଙ୍କୁ ଦେଖେ, ମୋ ପୁଅ ବୋହୂ ବହୁତ ତମକୁ ଭଲ ପାଆନ୍ତି, ତମେ ଥଟ୍ଟାଳିଆ ମଜାଳିଆ କଥା କହନ୍ତି ବୋଲି ମୋ ସମସ୍ତେ ସବୁବେଳେ ମୋ ନାତି କହେ ଟିଭି ଲଗେଇଦେ, ମୁଁ ସବୁବେଳେ ଦେଖେ। ସେଇଠି ସବୁବେଳେ କାମ କରୁଥିବି, ଠାକୁର ପୂଜା କରୁଥିବି, ସବୁବେଳେ ସବୁ କଥା କରୁଥିବି। ଏତିକି, ଧନ୍ୟବାଦ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ରହିଲା।
ଜମା ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କଣ ୟା ପରେ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା। ଜୟ ଜଗନ୍ନାଥ।
ଭକ୍ତ।